Afternoon, Odisha. ମୁଁ Riya. Welcome to your favorite show, Hello Doctor Live. କୁହାଯାଏ କି a smile is a curve that says everything straight. କିନ୍ତୁ ସେଇ ସ୍ମାଇଲ୍ଟା କେତେ ବ୍ରାଇଟ୍ ଆଉ କେତେ ହେଲ୍ଦି ରହିବା ଦରକାର, ସେଇଟା ଶିଖାନ୍ତି, ସେଇଟା ଗାଇଡ଼ କରନ୍ତି ଆମର ଡେଣ୍ଟିଷ୍ଟ ମାନେ। ତ ଆଜି ଆମର ଟପିକ୍ ରହିଛି ଡେଣ୍ଟିଷ୍ଟ, ଦାନ୍ତରେ କ'ଣ କ'ଣ ରୋଗ ରହୁଛି ଆଉ ତାର ଚିକିତ୍ସା ବିଷୟରେ ଆଜି ଆମେ କଭର କରିବା। So let's have visual. Okay, ତ ଆଜି ଆମେ କଥା ହେବା କେମିତି ଖୁସିରେ ଏନ୍ଜୟ କରିବା ନିଜର ସ୍ମାଇଲ୍କୁ, ଆଉ ଯେତେବେଳେ ଆପଣ ନିଜର ଦାନ୍ତକୁ ସୁସ୍ଥ ପାଆନ୍ତି, ସୁନ୍ଦର ପାଆନ୍ତି, ଆପଣଙ୍କ ପାଖରେ ନିହାତି ଭାବରେ ଗୋଟେ କନଫିଡେନ୍ସ ସ୍ମାଇଲ୍ ଥାଏ। ତ ଆଜି ଆମ ସହିତ ଅଛନ୍ତି ଓଡ଼ିଶାର famous dentist Doctor Pragya Paramita Mishra. Madam, welcome to our show.
ନମସ୍କାର।
ନମସ୍କାର, କେମିତି ଅଛନ୍ତି ଆପଣ?
ଠିକ୍ ଅଛି।
ଓକେ, ତ ପ୍ରଥମତଃ ଆପଣଙ୍କୁ କହିବି, ଆଜ୍ ଅ ଡେଣ୍ଟିଷ୍ଟ ଆପଣ ଯେତେ ସୁନ୍ଦର ହସ ରଖିଛନ୍ତି, ସମସ୍ତଙ୍କୁ Inspire କରନ୍ତି ହେଲ୍ଦି ସ୍ମାଇଲ୍ ପାଇଁ, ଗୋଟେ ବ୍ରାଇଟ୍ ସ୍ମାଇଲ୍ ପାଇଁ।
Thank you. Definitely. That is when we smile, ଆମେ ଯେତେବେଳେ ହେଲ୍ଦି ସ୍ମାଇଲ୍ ଦେବୁ ତ ଆମ ପେସେଣ୍ଟ ମାନେ ବି ଆମକୁ କହନ୍ତି, ଏମିତି ସ୍ମାଇଲ୍ କେମିତି ଆସିପାରିବ, ତ ଆମେ କେମିତି ଦାନ୍ତକୁ ସଫା ରଖିପାରିବା, କେମିତି ଆମେ ଆମ ଦାନ୍ତର କେୟାର ନେଇପାରିବା, ସେମାନେ ନିଜ ତରଫରୁ ବି ଆମକୁ ବେଳେବେଳେ ପଚାରନ୍ତି।
କ୍ୱେଶ୍ଚିନ୍ କରନ୍ତି। ଓକେ, ଆଉ ଡେଣ୍ଟିଷ୍ଟ ମାନଙ୍କର ଦାନ୍ତ ଉପରେ ଆଗ ନଜର ପଡ଼େ ପେସେଣ୍ଟ ମାନଙ୍କର।
ହଁ, ସେଇଟା ଦ୍ୟାଟ୍ସ ମାନେ ଆମେ ଇଭେନ୍ କାହା ସହିତ କଥା ହେଲା ବେଳକୁ ଆମେ ସବୁବେଳେ ସ୍ମାଇଲ୍ ଲାଇନ୍ଟାକୁ ଦେଖୁ, ତ କେତେ ପରଫେକ୍ସନ୍ ଅଛି ତ ସ୍ମାଇଲ୍ରେ, କିଛି ଅସୁବିଧା ଅଛି କି ଦାନ୍ତର, ଯେଉଁ କହନ୍ତିନି ସାଇଜ୍ର, ସେପ୍ର, କି ଗମି ସ୍ମାଇଲ୍, ଗମ୍ ଦେଖାହେଉଛି କି ନାହିଁ ସ୍ମାଇଲ୍ରେ।
ହଁ,
ତ ସେଟା ବି ଆମେ ବେଳେବେଳେ ଅନନ୍ୟାଚୁରାଲି, ମାନେ ନ୍ୟାଚୁରାଲି ଆମେ ବି ସେମିତି ଲୋକମାନଙ୍କୁ ଦେଖିଦେଉ ତ।
ଓକେ। କିନ୍ତୁ ଯୋଉଟା ମୁଁ ଆପଣଙ୍କୁ କହିଲି ଆରମ୍ଭରୁ କି ଗୋଟେ ଲୋକର ହସ ହିଁ ତାର କନଫିଡେନ୍ସ ଲେଭେଲକୁ ଆହୁରି ବିଲ୍ଡଅପ୍ କରେ, ଏବଂ ସେ ଯଦି ନିଜର ହସକୁ ନେଇକି କନଫିଡେଣ୍ଟ ଥିବ, ତାହେଲେ ସେ ଲାଇଫରେ କନଫିଡେଣ୍ଟ ହେଇପାରିବ। ସେ ଯଦି ଭାବୁଥିବ କି ନାଇଁ, ମୁଁ ହସିଲା ବେଳକୁ ମୋର ଏଇଟା ଅନକମ୍ଫର୍ଟେବଲ୍ ଲାଗୁଛି, ଏଇଟା ଅନଇଜି ଫିଲ୍ ହେଉଛି, ନିହାତି ଭାବରେ ତାକୁ ନିଜକୁ ବି ଟିକେ କନଫିଡେନ୍ସ ଲେଭେଲଟା ଲୋ ହେଇଯାଏ।
ହଁ, ସେଟା ବି। ତାପରେ ଆଉ ଇଭେନ୍ ବି ଆମେ ସ୍ମାଇଲ୍ କରିକି ବହୁତ ଲୋକଙ୍କୁ welcome କରୁ। If you have a very good and bright smile, ତ ଆପଣଙ୍କ ଅପୋଜିଟ୍ ଯେଉଁ ଲୋକଟା ବି ଥିବ, ସିଏ ବି ଗୋଟେ ହ୍ୟାପି ଫିଲ୍ କରିବ।
ହଁ, bright smile. Okay,
That too as a ଆମେ ଯେଉଁ ପ୍ରଫେସନରେ ଅଛୁ, ଫାର୍ଷ୍ଟ ତ ଆମେ ଯେତେବେଳେ ଦେଖୁ ପେସେଣ୍ଟକୁ, ଆମେ ଗୋଟେ ବ୍ରଡ୍ ସ୍ମାଇଲ୍ ଦେଇକି ତାଙ୍କୁ welcome କରୁ।
ହଁ,
"You have come to a clinic", ଆମ କ୍ଲିନିକକୁ ଆସିଛନ୍ତି, ଆମେ welcome କରୁ ୱିଥ୍ ଏ ସ୍ମାଇଲ୍, ଯେମିତିକି ସେମାନଙ୍କର ଆଟଲିଷ୍ଟ କନଫିଡେଣ୍ଟ ବି ଆମ ପାଖରେ ବି ବଢ଼େ ଯେ ହଁ, ଏଠି ଗୋଟେ କେୟାରିଂଲି ଗୋଟେ ଅଛନ୍ତି ଯିଏକି ଆମକୁ ଭଲସେ ଦେଖିବେ, ଆମର କିଛି ଡରିବାର ନାହିଁ। ଲୋକ ଡେଣ୍ଟିଷ୍ଟ ପାଖକୁ ଆସିବାକୁ ଡରନ୍ତି, କାହିଁକି ନା ଇଞ୍ଜେକ୍ସନ୍ ଦେବେ, କ'ଣ କରିବେ କ'ଣ ନାହିଁ, ଦାନ୍ତ କାଢ଼ିଦେବେ।
ମୋର ଛୋଟବେଳର ଏକ୍ସପିରିଏନ୍ସ ଆପଣ କହିଦେଲେ।
ତ ହଁ, ତ ଏଇଟା ଗୋଟେ ତ ଏବେକା ଟ୍ରେଣ୍ଡରେ we are ନାଉ ଆମେ ଗୋଟେ ରିଲେଟ୍ କରୁଛୁ ପେସେଣ୍ଟମାନଙ୍କ ସହିତ ୱିଥ୍ ଏ ବ୍ୟୁଟିଫୁଲ୍ ସ୍ମାଇଲ୍ ଲୋକଙ୍କୁ ଦେଖିକି। ଆଣ୍ଡ ଇଭେନ୍ ଆଉ ଗୋଟେ କଥା ବି, ଗୋଟେ କହନ୍ତି ମାନେ healthy mouth, healthy oral hygiene ଗୋଟେ ହେଲ୍ଦି ବଡିକୁ ପ୍ରେଜେଣ୍ଟ କରେ।
ଓକେ, ତ ୱିଦିନ୍ this short period, ଏ ଯେଉଁ ଗୋଟେ ଘଣ୍ଟାର ଏପିସୋଡ଼ ଭିତରେ ଆମେ ଚାହିଁବୁ ନିଶ୍ଚୟ ଭାବରେ ଆପଣ ଯେଉଁ ଅଡ଼ିଏନ୍ସ ଆମର ଅଛନ୍ତି ସମସ୍ତଙ୍କୁ ଇନ୍ସପାୟାର କରିବେ to have a bright and healthy smile.
definitely, Yes.
ତ ଆରମ୍ଭ କରିବି ମ୍ୟାଡ଼ାମ୍ ସେଇ ପ୍ରଶ୍ନରୁ କି what are the warning signs, କି ଆପଣ ଜାଣିବେ ଆପଣଙ୍କର କ'ଣ କ'ଣ ଡେଣ୍ଟାଲ ପ୍ରୋବ୍ଲେମ୍ ରହିଛି?
ହଁ, ନାଇଁ, ୱାର୍ଣ୍ଣିଂ ସାଇନ୍ ପର୍ଯ୍ୟନ୍ତ ତ ଆମେ ୱେଟ୍ କରିବା କଥା ନୁହଁ କୌଣସି ପେସେଣ୍ଟ।
ହଁ,
ଆମେ ୟୁଜୁଆଲି ସବୁ ଲୋକମାନଙ୍କୁ ଆଡ଼ଭାଇସ୍ କରୁ ଏଭ୍ରି 6 ମନ୍ଥସରେ ଥରେ ଡେଣ୍ଟିଷ୍ଟ ଭିଜିଟ୍ କରିବେ, କ୍ଲିନିକକୁ ଯିବେ ତାଙ୍କର।
ଭିଜିଟ୍ କରିବା କଥା। ଓକେ,
ସେ ହିଁ ଆପଣଙ୍କୁ ନର୍ମାଲି କେମିତି how to maintain. Warning sign ହେଲା ବେଳକୁ ଦାନ୍ତ ଅଲରେଡ଼ି ଡ୍ୟାମେଜ୍ ହେଇଯାଇଥିବ, କି ଆପଣଙ୍କର ଦାନ୍ତ ନଷ୍ଟ ହେବା ଷ୍ଟେଜ୍କୁ ଆସିଯାଇଥିବ, କି ଦାନ୍ତ ଉପଡ଼ା ହେବା ଷ୍ଟେଜ୍କୁ ଆସିଯାଇଥିବ, କି ଯାହା ବି ହଉ ଦାନ୍ତର ମାନେ ଡିକେ ହେଇଯାଇଥିବ।
ଡ୍ୟାମେଜ୍ ହେଇଯାଇଥିବ। ଓକେ,
ତ ୱାର୍ଣ୍ଣିଂ ସାଇନ୍ ପୂର୍ବରୁ we should ଆମେ ଗୋଟେ କ୍ଲିନିକକୁ ଏଭ୍ରି 6 ମନ୍ଥସରେ, ଯଦି ବି 6 ମାସରେ ଆମେ ଯାଇପାରୁନେ, ହୋଲ୍ family, ହଁ, ପ୍ରୋବ୍ଲେମ୍ ଥାଉ ନଥାଉ, ୱାନ୍ ଇୟର୍ ଯଦି ବି ଆପଣ ସମୟ ହେଉନି, one year, that too any ମାନେ ହୋଲ୍ ଫ୍ୟାମିଲି ଯାଆନ୍ତୁ।
ଭିଜିଟ୍ କରିବା କଥା, whether we have problem or not. ହଁ, okay,
It should be a family checkup.
ହଁ, ମାନେ ଜଣେ ଫ୍ୟାମିଲି ଡକ୍ଟର ନିହାତି ରହିବା କଥା।
ହଁ, ଆପଣ ଯେମିତି ମାର୍କେଟକୁ ବାହାରୁଛନ୍ତି ବୁଲି ଆଜ୍ ଏ ହୋଲ୍ ଫ୍ୟାମିଲି, ଆଜି ମୁଭି ଦେଖିବି, ସଣ୍ଡେ ଅଛି, ଆଜି ଏଠି ଯିବି, ଡିନର ଖାଇବି କି ଲଞ୍ଚ ଖାଇବି, ଆଜି ଡେଣ୍ଟିଷ୍ଟକୁ Visit କରିବାକୁ ହୋଲ୍ ଫ୍ୟାମିଲି ଯିବା କଥା।
ହଁ, ତ ଆଜି ଡେଣ୍ଟିଷ୍ଟକୁ ଭିଜିଟ୍ କରିବା, why not? ଓକେ, ତ ମ୍ୟାଡ଼ାମ୍ ଆମେ କଣ୍ଟିନ୍ୟୁ କରିବା ଆମର ଡିସ୍କସନ୍ ଆଣ୍ଡ ଆମର ଫର୍ଷ୍ଟ କଲର ଅଛନ୍ତି, ତାଙ୍କର କିଛି କ୍ୱେଶ୍ଚନ୍ସ ଅଛି ଆପଣଙ୍କ ପାଇଁ, ଶୁଣିବା ସେ କ'ଣ କହିବେ। Hello, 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 hello.
Hello.
ହଁ ସାର୍, କିଏ କହୁଛନ୍ତି? Good afternoon.
Prabhas Mohapatra କହୁଛି ଛତିଆରୁ।
ଆଚ୍ଛା ସାର୍, କ'ଣ ପ୍ରଶ୍ନ ଅଛି ଆଜି ଆପଣଙ୍କର?
ଦାନ୍ତ ପ୍ରୋବ୍ଲେମ୍ ଅଛି।
ଆଚ୍ଛା, ନିଅନ୍ତୁ, ମ୍ୟାଡ଼ାମ୍ ଅଛନ୍ତି ଆମ ସହିତ, ଆପଣ କଥା ହେଇଯାଆନ୍ତୁ।
ହ୍ୟାଲୋ।
ହଁ, କୁହନ୍ତୁ।
ହଁ, ପ୍ରଭାସ ମହାପାତ୍ର କହୁଛି ଛତିଆରୁ।
ହଁ, କୁହନ୍ତୁ। ହଁ, କୁହନ୍ତୁ।
ସମସ୍ୟା କ'ଣ ଅଛି କୁହନ୍ତୁ ସାର୍।
ପ୍ରଶ୍ନ ଅଛି ଯେ ଏ ତଳ ଦାନ୍ତ, ହଁ।
ସମସ୍ୟାଟା କୁହନ୍ତୁ।
ତଳ ଦାନ୍ତରେ ଏଇ ଗାଢ଼ ହେଇକିରି ହେଇଛି, ପାଣି ଲାଗିଲେ ବିନ୍ଧା ବିନ୍ଧି ହେଉଛି, ପାଣି ଲାଗିଲା ବେଳେ।
ଓକେ।
ହଁ, ଯଦି ପାଣି ଲାଗିଲା ବେଳକୁ ଏଇଟା ଯୋଉଟା ଆମେ
ବିନ୍ଧା ହେଉଛି।
ହଁ ସାର୍, ଶୁଣିଲୁ ଆମେ ଆପଣଙ୍କର ଯାହା ବି ମ୍ୟାଡ଼ାମ୍ କହୁଛନ୍ତି, କ'ଣ ଆଡ଼ଭାଇସ୍ କରୁଛନ୍ତି ଆପଣଙ୍କୁ, ଆପଣ କେୟାରଫୁଲି ଶୁଣନ୍ତୁ ଏବଂ ଯଦି ଆପଣ ଟିଭି ଦେଖୁଛନ୍ତି, କାଇଣ୍ଡଲି ଟିଭିର ଭଲ୍ୟୁମଟା ସାର୍ ମ୍ୟୁଟ୍ କରିଦିଅନ୍ତୁ। ମ୍ୟାଡ଼ାମ୍, କ'ଣ କହିବେ?
ହଁ, ସେଇଟା ଯେଉଁ କହିଲେ ତାଙ୍କର ପାଣି ବାଜିଲେ ତାଙ୍କୁ ଦରଜ ହେଉଛି, ସେନ୍ସିଟିଭିଟି କହିବା, ସେନ୍ସିଟିଭିଟି।
ସେଟାକୁ ଆମେ ସେନ୍ସିଟିଭିଟି ବୋଲି କହିଥାଉ। ହଁ
କିନ୍ତୁ ସେ ଜାଗାରେ ତାଙ୍କର ହେଇଥିବ ଆଇଦର ଦୁଇଟା କାରଣରୁ ହୁଏ।
ହଁ,
ଆଇଦର ଦାନ୍ତ ଉପର ଘୋରି ହେଇକି ତାଙ୍କୁ ସେନ୍ସିଟିଭିଟି ହେଇଥିବ କି ମାଢ଼ି ଖସି ଯାଇଥିବ। ମାଢ଼ି ଖସି ହେଇକି ଯଦି ଦାନ୍ତ ଏକ୍ସପୋଜ ହେଇଯାଇଥିବ, ଦାନ୍ତର ରୁଟ୍ଟା ଏକ୍ସପୋଜ ହେଇଯାଇଥିବ, ତ ସେଠି ବି ତାଙ୍କୁ ସିଟ୍ ସିଟ୍ ଲାଗିବ, ହାଇପର ସେନ୍ସିଟିଭିଟି ଲାଗିବ।
ଆଚ୍ଛା, ଆର କିଛି ଏଜ୍ ରିଲେଟେଡ୍ ପ୍ରୋବ୍ଲେମ୍ ରହିଛି ନା it can happen to anyone?
ହଁ, age B one of the age ବି ଗୋଟେ ଜିନିଷ ବାକି, କିନ୍ତୁ ମେନ୍ ପ୍ରୋବ୍ଲେମ୍ ଥାଏ ଦାନ୍ତ ଘୋରି ହେବା, ଯେଉଁଟାକି ଯେଉଁମାନେ ତମ୍ବାକୁ ସେବନ କରନ୍ତି ତାଙ୍କର ବେଶୀ ଦେଖାଯାଏ। ବାକି ଆମର ଟୁଥ୍ ଗ୍ରାଇଣ୍ଡିଙ୍ଗ, ବହୁତ ଲୋକମାନେ ବସିଥିବେ, ଦାନ୍ତ ଚୋବଉଥିବେ ଚୋବଉଥିବେ, that's a habit, bad habit.
ଗୋଟେ bad habit. ହଁ,
ତ ବାକି ମାଢ଼ି ଖସିଯିବା, ଯେଉଁ ଜିଞ୍ଜିଭା ରିସେସନ୍ ବି କୁହନ୍ତି ଆମେ, ଗମ୍ ରିସେସନ୍ କହୁ। ଆମର ଇନାମେଲ୍ ଯେଉଁ କଭରଟା ଥାଏ, ଇନାମେଲ୍ କଭର ଥିଲେ ଆମ ଦାନ୍ତ କିଛି ସେନ୍ସିଟିଭିଟି ଲାଗିବନି, ନର୍ମାଲ ଥିବ।
ଥିବା। ହଁ,
ଯେତେବେଳେ ଇନାମେଲ୍ କଭରଟା ଖସିଯାଏ କି ଇଭେନ୍ ରୁଟ୍ ଏକ୍ସପୋଜ ହେଇଗଲା, ଯେଉଁ ମାଢ଼ି ଖସିବ ଯେଉଁଟା କହିଲି, ସେ ଡେଣ୍ଟିନ୍ ଏକ୍ସପୋଜର ଟିକେ ଯେଉଁଟାକି ଆମର ହାଇପର ସେନ୍ସିଟିଭ୍, ବହୁତ ସେନ୍ସିଟିଭ୍ ହୁଏ ଡେଣ୍ଟିନ୍ ଏକ୍ସପୋଜ ହେଲେ, ତ ସେଇଟା ଏକ୍ସପୋଜ ହେଇଗଲେ ହାଇପର ସେନ୍ସିଟିଭିଟି, ଯେଉଁ ଆମ ଝାଏଁ ଝାଏଁ ମାନେ ଥଣ୍ଡା ପାଣି ବାଜିଲେ, ମିଠା ଜିନିଷ ଖାଇଲେ, ତ ସେଇଟା ପାଇଁ ଟ୍ରିଟମେଣ୍ଟ ଅଛି।
ହୁଁ ହୁଁ ହୁଁ
ତାକୁ ଦେଖେଇକି ଆମେ ଫାଷ୍ଟ ଯଦି ଜିଞ୍ଜିଭାଲ ରିସେସନ୍ ପାଇଁ ହେଇଥିବ, ତାହେଲେ ଆମେ ଦାନ୍ତ ମୂଳର ସବୁ ଅସନା ସଫା କରି ସ୍କେଲିଂ କରୁ।
ହୁଁ।
ସ୍କେଲିଂ କରିକି ତାପରେ ତାଙ୍କୁ ମେଡ଼ିକେସନ୍ ଦିଆଯାଏ।
Okay, so thank you so much sir. ଏଇସବୁ ଟ୍ରିଟମେଣ୍ଟ ଯାହା ବି ମ୍ୟାଡ଼ାମ୍ କହିଲେ, କିନ୍ତୁ you have to consult a dentist. ଆପଣଙ୍କୁ ଡେଣ୍ଟିଷ୍ଟ ପାଖକୁ ଆସିଲେ ହିଁ ତାର ଟ୍ରିଟମେଣ୍ଟ ମିଳିବ। ତ ବହୁତ ଗୁଡ଼ା କେସ୍ରେ ଆମେ ଦେଖିଛୁ କି ମାନେ ଆଜ୍ ୟୁଜୁଆଲ୍ ଲାଇଫ୍ ଚାଲିଥାଏ ଏବଂ ସଡନଲି ଯେମିତି ଆମର କଲର୍ କହିଲେ କି ସଡନଲି ଗୋଟେ ସେନ୍ସିଟିଭିଟି ଫିଲ୍ ହୁଏ ଏବଂ ମିଠା ଖାଇବା ବା ଥଣ୍ଡା ଜିନିଷ ଖାଇଲେ ବା ବେଳେବେଳେ ଦାନ୍ତରେ ଦାନ୍ତ ବାଜିଗଲେ ଯେଉଁ ଫିଲ୍ଟା ହୁଏ, ତାକୁ ଆମେ ସେନ୍ସିଟିଭିଟି ବୋଲି କହୁ।
ହଁ,
ତ ତାର ବିଭିନ୍ନ ପ୍ରକାର ଟ୍ରିଟମେଣ୍ଟ ଅଛି, ସେ ଟପିକକୁ ଆମେ କଭର କରିବା। କିନ୍ତୁ ଆପଣ ଯେମିତି କହିଲେ କି କିଛି ୱାର୍ଣ୍ଣିଂ ପୂର୍ବରୁ ଆପଣଙ୍କୁ, ଯେମିତି ଆମେ ଫ୍ୟାମିଲି ପ୍ଲାନ୍ କରୁ କି ଆଜି ଆମେ ଗୋଟେ ସପିଂ ମଲ୍ ଯିବା, ମୁଭି ଦେଖିବାକୁ ଯିବା, ତ ସେଇ ହିସାବରେ।
ଆଉଟିଂରେ ଯିବା, ସପିଂ ମଲ୍ ଯିବା, ମୁଭି ଯିବା, ତ we should plan for a dental surgeon ପାଖକୁ ଯିବା ପାଇଁ, ଡେଣ୍ଟିଷ୍ଟ ଯିବା ପାଇଁ ଗୋଟେ ହୋଲ୍ ଫ୍ୟାମିଲି ଯାଇପାରିବେ, ଗୋଟେ ଦିନ ଆମେ ଭିଜିଟ୍ କରିପାରିବୁ, just a normal routine checkup.
ଓକେ, Okay, ତ ଏଭ୍ରି 6 ମନ୍ଥରେ ଆପଣ କହୁଛନ୍ତି କି ରୁଟିନ୍ ଚେକଅପ୍ କରିବା କଥା,
Every 6 months ତ ଆମେ କହୁ, ଯଦି ନହେଲା one year once, once in a year.
Once in year. Okay, ତ ଏଇଟା ହେଉଛି ଗୋଟେ ନିଜର ଦାନ୍ତର ନିଜର କେୟାର ନେବା ପାଇଁ ନିଜ ତରଫରୁ ଗୋଟେ ଇନିସିଏଟିଭ୍।
ହଁ,
ତ ଯଦି ଆମେ କହିବା ମ୍ୟାଡ଼ାମ୍, ଛୋଟ ପିଲାଙ୍କଠୁ ଆରମ୍ଭ କରିବି, ଛୋଟ ପିଲାଙ୍କୁ ଦେଖିଥିବେ ଯେଉଁ ପ୍ୟାମ୍ପରିଂ କରନ୍ତି, ଲାଡ଼ ପ୍ୟାର ଭିତରେ ବହୁତ କିଛି ତାଙ୍କୁ ଖାଇବାକୁ ଦିଆଯାଏ। ତ ଚକୋଲେଟ୍ ହେଲା, ଆଇସ୍କ୍ରିମ୍ ହେଲା, ଯେଉଁଟାକି ସେମାନେ ସେଇ ଏଜ୍ରେ ନଥାନ୍ତି କି ନିଜ ଦାନ୍ତର ନିଜେ କେୟାର ନେଇପାରିବେ। କିନ୍ତୁ ମ୍ୟାକ୍ସିମମ୍ ପିଲାଙ୍କର ଆମେ ଦେଖିଛୁ କି କ୍ୟାଭିଟିସ୍ ପ୍ରୋବ୍ଲେମ୍ ରହୁଛି। ତ ତାଙ୍କ ପାଇଁ ଏବଂ ସ୍ପେଶାଲି ତାଙ୍କ ମାମା ବାପା ମାନଙ୍କ ପାଇଁ ଆପଣ କ'ଣ କହିବେ କି କେମିତି ନିଜର ଛୁଆମାନଙ୍କୁ ଶିଖେଇବା କଥା, ଦାନ୍ତର କେୟାର ନେବା କଥା,
ହଁ, ବେସିକାଲି ଆମେ ହଁ ଫୁଡ୍ ଆମେ ଆକ୍ଚୁଆଲି ବେସିକାଲି ଇନଫାଣ୍ଟରୁ ମୁଁ ଆରମ୍ଭ କରି କହୁଛି।
ଆଉ ଫୁଡ୍ ହ୍ୟାବିଟ୍ରେ ବି କିଛିଟା ଚେଞ୍ଜେସ୍ ଦରକାର କି ନାହିଁ?
ଇନଫାଣ୍ଟ ଯଦି ଛୋଟ ଛୁଆଟା ଜନ୍ମ ହେଇଥାଏ, କ୍ଷୀର ଖାଇବା ସମୟରେ ଆମେ କ'ଣ ନା ବେଳେବେଳେ ତାଙ୍କୁ ଛୁଆଟା କାନ୍ଦୁଛି, ଶୋଉନି, ବହୁତ ମଦର୍ସ ମାନେ କ'ଣ କରନ୍ତି ନା ମାନେ ବଟଲରେ ଚିନି ସିରପ୍ ପାଣି ଦେଇ ଦେଇକି କି କ୍ଷୀରରେ ଚିନି ମିଶେଇକି ମିଠା ମିଠା ଲାଗେ, ଛୁଆ ଶୋଇପଡ଼ନ୍ତି।
କ୍ଷୀର ଖାଇବା ସମୟରେ ହଁ
ତ ସେଇଠୁ ହିଁ କ୍ୟାରିଜଟା ଆରମ୍ଭ ହୁଏ, କାହିଁକିନା ପାଟିରେ ଯେତେ ଆପଣ ସୁଗାର, ଷ୍ଟିକି ସୁଗାର ହଉ କି ମିଲ୍କରେ ସୁଗାରୀ ଜିନିଷ ମାନେ ଥିବ ସବଷ୍ଟାନ୍ସ, ତାକୁ ବହୁତ ସମୟ କଣ୍ଟାକ୍ଟ ରହିଲା ପାଟି ଭିତରେ, ତାକୁ ସଫା ନ କଲେ ତ ସେଇଠୁ ବ୍ୟାକ୍ଟେରିଆ ଗ୍ରୋଥ୍ ହୁଏ।
ଆରମ୍ଭ ହୁଏ ତ
ବ୍ୟାକ୍ଟେରିଆ ଗ୍ରୋଥ୍ ହେଇକି ସେଇଟା ଅଲ୍ଟିମେଟଲି କ୍ୟାରିଜ୍ ଆଡ଼କୁ ଯାଏ, ଯେଉଁଟାକି ଆମେ ନର୍ସିଂ ବଟଲ୍ କ୍ୟାରିଜ୍ ଛୋଟ ଛୁଆଙ୍କର ଦେଖୁ।
ଯାଏ, ହଁ,
ତାପରେ ଆସିବ ଟିକେ ବଡ଼ ହେଲା ପରେ, ଛୋଟ ପିଲା ଟିକେ ବଡ଼ ହେଇଗଲା, ଇନଫାଣ୍ଟରୁ ଟିକେ ଆସିଗଲା ଛୋଟ, ଟିକେ କିଡ୍ ହେଲା, ସେ କିଡ୍ ହେଲା ବେଳେ ଛୁଆମାନେ ତ ଜଙ୍କ ଫୁଡ଼୍ ଆଜିକାଲି ଖାଉଛନ୍ତି ବାହାରେ, ତାପରେ ଯାହା ବି ହଉ, ଚିପ୍ସ ହଉ, sticky Chocolate, sticky carbohydrate ଖାଉଛନ୍ତି।
chocolates and all.
ତ ଖାଇଲା ପରେ ଠିକ୍ ଅଛି, ତାଙ୍କୁ ଖାଇବା ଦେବାଟା ତ ପୁରା ମନା, ଆମେ ତ ଆଡ଼ଭାଇସ୍ କରିବୁନୁ ଦେବା ପାଇଁ।
ମନେ, ହଁ, ହୁଁ
ଯଦି ବି ଇନ୍ କେସ୍ ଖାଉଛି, ଯଦି ସେ ପିଲାଟା ଭଲସେ ହାତ ପୁରେଇକି କୁଳି କରିକି ସଫା କରୁଛି ମୁହଁଟାକୁ, ମାନେ ତାପରେ ଭଲସେ ଫ୍ଲାସ୍ ମାନେ ସ୍ପ୍ଲାସ୍ ଅଫ୍ ୱାଟର ଗୋଟେ ଦେଇକି ଭଲସେ କୁଳି କରୁଛି, ତାହେଲେ ମେ ବି ଆମେ ଷ୍ଟିକି କାର୍ବୋହାଇଡ୍ରେଟ୍ ଯଦି ନ କଣ୍ଟାକ୍ଟ ରହିଲା ଦାନ୍ତରେ, ତାହେଲେ ମେ ବି ଆମେ ପ୍ରିଭେଣ୍ଟ କରିପାରିବା।
ହୁଁ ହୁଁ
ତାପରେ ବ୍ରସିଂଟା ରେଗୁଲାରଲି ଦେଖିବା କଥା। ସକାଳେ କଲା, ରାତିରେ ଖାଇସାରିଲା ପରେ କରିକି ଶୋଇବାକୁ ଗଲା।
ଏବଂ ଯୋଉ ଟୁ ଟାଇମ୍ସ ଆମେ କହୁଛୁ ବ୍ରଶିଂ, ସେଇଟା ଛୋଟବେଳୁ ହ୍ୟାବିଟ୍ ରହିବା କଥା।
ହଁ, ଟୁ ଟାଇମ୍ସ ଛୋଟବେଳୁ ହ୍ୟାବିଟ୍ କରିବା କଥା।
ଓକେ।
ତା ସହିତ ପିଲାମାନଙ୍କୁ ଆଡ଼୍ କରିବା କଥା ରଫେଜ୍ ଫୁଡ଼୍, ଯେମିତିକି ଆମେ କ୍ୟାରେଟ୍ ଚୋବେଇବା ପାଇଁ, ଗାଜର ଚୋବେଇବା ପାଇଁ କହିବା କଥା, କାକୁଡ଼ି, ଗାଜର, ତା ପିଜୁଳି, this things.
କାକୁଡ଼ି।
ଏମାନେ କ'ଣ ନା these are very rough ଜିନିଷ, ମାନେ ସେଗୁଡ଼ା କ'ଣ ନା ଚୋବେଇଲା ମାତ୍ରେ ଆପଣଙ୍କ ଦାନ୍ତ ଭିତରେ ଷ୍ଟ୍ରଙ୍ଗ ହେବ, ତାପରେ ଦାନ୍ତ ସନ୍ଧିରେ ଯେଉଁ ଖାଦ୍ୟ ଜମିଥାଏ, ଷ୍ଟିକି କାର୍ବୋହାଇଡ୍ରେଟ୍ ଯାହା ବି, ସେ କ୍ଲିଞ୍ଜ ହେଇଯାଏ, ସେ ଅଟୋ କ୍ଲିଞ୍ଜ ଇଫେକ୍ଟ।
ଷ୍ଟ୍ରଙ୍ଗ ହୁଏ। ହଁ, କ୍ଲିଞ୍ଜ ହେଇଯାଏ। ଓକେ।
ତ ସେଇଟା ତା ସହିତ ଛୁଆମାନଙ୍କର ଭିଟାମିନ୍ ସି ବି ଭଲ ହେବ ଯଦି ଆମେ ତାଙ୍କୁ ଆଡ଼୍ କରିବା ଅରେଞ୍ଜ, ଟମାଟୋ ଆଉ ଅଁଳା, ଲେମନ୍, ଲେମ୍ବୁ, ତ କମଳା। ତ ଭିଟାମିନ୍ ସି ବି ଯେତେ ଭଲ ଆଡ଼୍ ହେବ ତାଙ୍କ ଫୁଡ଼୍ରେ, ସେତେ ତାଙ୍କର ମାଢ଼ି ଷ୍ଟ୍ରଙ୍ଗ ହେବ। ଆଉ ବ୍ଲିଡ଼ିଂ ଅଫ୍ ଗମ୍, ଯେଉଁଟାକି ଛୁଆମାନଙ୍କର ବେଳେବେଳେ ଦେଖାଯାଏ, ତ ସେଟା ବି ହେବନି।
କମିବ। ଓକେ।
ଆଉ ତାପରେ ହେଲ୍ଦି ଟୁଥ୍, କାହିଁକି ନା 6 ଇୟର୍ସରେ ପରମାନେଣ୍ଟ ଦାନ୍ତ ଉଠିବା ଆରମ୍ଭ ହୁଏ, ଫାଷ୍ଟ ମୋଲାର।
ଚାନ୍ସେସ୍ କମ୍ ରହିବ। ଆରମ୍ଭ ହୁଏ, ହଁ।
ତ ସେ ପାଇଁ ବି ଆମକୁ ମାଢ଼ିଟା ଷ୍ଟ୍ରଙ୍ଗ ଦରକାର, ସେ ଆଟମୋସ୍ଫିୟର ବି ପାଟି ଭିତରେ ବନିବା ଦରକାର, ଯେମିତିକି ପ୍ରପର୍ ୱେରେ ଯେଉଁ ଦାନ୍ତ ସପୋଜ ସାମ୍ନା ଫ୍ରଣ୍ଟ ଲୋୟର ଦାନ୍ତଟା 6-7 ବର୍ଷରେ ପଡ଼ିବା କଥା, ତ ସେଭେନ୍ଥ ଇୟର୍ରେ ସେ ପଡ଼ିବା କଥା, ନା କି ସେ 5 ବର୍ଷରେ ପଡ଼ିଯିବ।
ହୁଁ।
5 ବର୍ଷ ପଡ଼ିଲା ମାତ୍ରେ କ'ଣ ସେ ଦାନ୍ତଟା ଉଠିବ କିନ୍ତୁ 7 ବର୍ଷରେ।
ତ ଯୋଉ ଗ୍ୟାପଟା ରହିଯିବ, ହଁ।
ତ ସେଇ ଗ୍ୟାପ୍, 2 ଇୟର୍ସ ଗ୍ୟାପ୍ରେ ଦାନ୍ତ ଆମର ସାଇଜ୍ ରହେ ନା, ସେଇ ସ୍ପେସ୍ଟା କମି କମିଯାଏ। ତ ଯେଉଁ ଆମର ଯେଉଁ କହନ୍ତି ଯେଉଁ ବେହେଡ଼ା ଦାନ୍ତ ହେଲା କି ଆଗ ପଛ ଦାନ୍ତ ହେଲା, ତ ସେଇଠୁ ପ୍ରୋବ୍ଲେମଟା କିଡ୍ ଏଜ୍ରୁ ହିଁ ଆରମ୍ଭ ହୁଏ।
ବେଶ ଏଜ୍, ହଁ। ଓକେ, ହଁ।
ଆମେ ପ୍ରପର୍ ଆମକୁ ଗାଇଡ଼ କରିବାକୁ ପଡ଼ିବ।
ଓକେ, ଯଦି ଦେଖିବା କିଛିଟା କେସ୍ରେ, ମୁଁ କହିବି ପର୍ଟିକୁଲାର କେସ୍ରେ କି ରୁଟ୍ କେନାଲ ଥରେ କଲା ପରେ ବି ତାଙ୍କର କିଛିଟା ପ୍ରୋବ୍ଲେମ୍ ପୁଣି ଆରାଇଜ୍ କରିଛି, ତ ଇନ୍ କେସ୍ ଅଫ୍ that ଆମେ କ'ଣ ସେକେଣ୍ଡ ଟାଇମ୍ ରୁଟ୍ କେନାଲ କରିପାରିବା କି?
ଡେଫିନେଟଲି କରିପାରିବା। ରି RCT ଗୋଟେ ଥାଏ, ଆମେ ରି RCT କରୁ। ତ ଏମିତି ବି କରାହେଇଛି ଲୋକଙ୍କର, କିଛି ଅସୁବିଧା ନାହିଁ ସେଟା କରିବାରେ।
ଓକେ, ତ ତାର କିଛି ସାଇଡ୍ ଇଫେକ୍ଟ ନଥାଏ?
ସାଇଡ଼୍ ଇଫେକ୍ଟ ନାହିଁ, ମାନେ ପେସେଣ୍ଟକୁ ଏକ୍ସପ୍ଲେନ୍ କରିବାକୁ ପଡ଼େ ଯେ ଥରେ ଫେଲିୟର ହେଇଛି, ତାକୁ ବି ସେ କନଫିଡେଣ୍ଟ ଆସିବା ଦରକାର ଯେ ସେକେଣ୍ଡ ଟାଇମ୍ ବି ଫେଲିୟର ହେବ କି ନ, ମାନେ ସେକେଣ୍ଡ ଟାଇମ୍ ସକ୍ସେସ୍ ହେବ କି ନାହିଁ। ତ ପେସେଣ୍ଟର କନଫିଡେଣ୍ଟଟାକୁ ଟିକେ ଆମକୁ କନଭିନ୍ସ କରିବାକୁ ପଡ଼େ। ଟିକେ ସେ ପେନ୍ରୁ ଯାଇଥାଏ ଆଉ ଥରେ, ତ ତାକୁ ଆଉ ଥରେ କନଭିନ୍ସ କରିବାକୁ ପଡ଼େ, ହଁ, ଆଉ ଥରେ RCT ହେବ, ରି RCT କରାଯିବ।
Okay, little bit of counselling needed.
ହଁ, ତ Counselling ତ ପେସେଣ୍ଟଙ୍କ କନସର୍ନ ନେଇକି ଆମେ ଏଗ୍ରିଏବୁଲ୍ ହେଇକି we just ଆମେ କରୁ, ରି RCT ହେଇପାରିବ।
Okay, dentist ମାନଙ୍କର ଆଉ ଗୋଟେ ବହୁତ ଫ୍ୟାମିଲିୟର ଟର୍ମ ଆମେ ଶୁଣିଛୁ, ଲୋକମାନେ ବି ଜାଣିଥିବେ କି ପାଇରିଆ ବୋଲି ଗୋଟେ ଡିଜିଜ୍ ଅଛି।
ହଁ, ନାଇଁ, ସେଇ ୱାର୍ଡ଼ଟା ତ ମୁଁ ଏବେ ସବୁ ଆମେ ଅଲମୋଷ୍ଟ କହିବି ଦେଇଛେ, ଯେଉଁ ବ୍ଲିଡ଼ିଂ ଅଫ୍ ଗମ୍ ହଉ କି ବ୍ୟାଡ୍ ବ୍ରେଥ୍ ହଉ, ତ ସେଗୁଡ଼ା ସବୁ ରିଲେଟେଡ୍ ୱିଥ୍ ସେଇ ପାଇରିଆ।
ହଁ। ହୁଁ ହୁଁ
ଲୋକମାନେ ଆସି କୁହନ୍ତି ଯେ ଆମ ପାଟି ବହୁତ ଗନ୍ଧ ହେଉଛି ଆଉ ମାଢ଼ିରୁ ରକ୍ତ ବାହାରୁଛି, ତ ସେଗୁଡ଼ା ସବୁ ଇଣ୍ଡିକେସନ୍ ଅଫ୍ ପାଇରିଆ।
ହୁଁ
ତ ସେଇଟାକୁ ଆମେ ମୁଁ ମୂଳରୁ କହିଛି ନା, ଦାନ୍ତର ଯତ୍ନ ଆଉ ମାଢ଼ିର ଯତ୍ନ, ତାପରେ ଆପଣଙ୍କ ପାଟି କେତେ ଥର ଆପଣ କୁଳି କରୁଛନ୍ତି, ସଫା ରଖୁଛନ୍ତି,
ହୁଁ। ଏବଂ ଖାଇଲା ପରେ କେତେ ଥର କୁଳି କରୁଛୁ?
ସାଲାଇଭା ସିକ୍ରେସନଟା ଆପଣ କେମିତି ଅଛି।
ହଁ।
ପାଟି ଯେତେ ଶୁଖିଲା ରହିବ, ପାଟି ବହୁତ ଲୋକ କୁହନ୍ତି ମୋ ଯେ ପାଟି ବହୁତ ଶୁଖିଲା ଲାଗୁଛି, ଡ୍ରାଏନେସ୍ ଅଫ୍ ମାଉଥ୍ ରହୁଛି, ସେଇଠୁ ହିଁ ସାଲାଇଭାର ଥିକନେସଟା କମେ, ସେଇଠୁ ହିଁ ଆମର ବ୍ୟାକ୍ଟେରିଆ ଗ୍ରୋଥ୍ ବଢ଼େ।
ହୁଁ। ହଁ
ତାଥିରୁ ସବୁ ମାଢ଼ିର ଜନିତ ପାଇରିଆ ଯେଉଁ କହୁଛୁ, ବ୍ଲିଡ଼ିଂ ଅଫ୍ ଗମ୍ ହଉ କି ବ୍ୟାଡ୍ ବ୍ରେଥ୍ ହଉ, ହାଲିଟୋସିସ୍ ଯେଉଁଟା ଆମେ କହୁ, ବ୍ୟାଡ୍ ବ୍ରେଥ୍ ଆଉ ସ୍ମେଲ୍ ହେବା ପାଟି।
ହଁ। ତ ତାର ଟ୍ରିଟମେଣ୍ଟ ଆପଣ କେମିତି କରିଥାଏ?
ହଁ, ସେଇଟା ତ ଆମେ କହିଲୁ ନା, ବେଷ୍ଟ ଫାର୍ଷ୍ଟ ହେଲା ତାକୁ ଆମେ କହୁ ଲୋକମାନଙ୍କୁ ବ୍ରସିଂ ଟ୍ୱାଇସ୍ ଏ ଡେ, ତାପରେ ଇଣ୍ଟରଡେଣ୍ଟାଲ କ୍ଲିନଜିଂ ଯେଉଁ କହିଲେ ଦୁଇ ଦାନ୍ତ ମଝିରେ ଖାଦ୍ୟ ଜମିଗଲେ ତାକୁ ଫ୍ଲସିଂ କରିକି କାଢ଼ିବା।
ହୁଁ। ଏବଂ ସେଇଟା ନିଜେ ବି ଘରେ ବି କରିପାରିବେ, ହଁ।
ହଁ, ନିଜେ ହିଁ ଘରେ କରିବ। ତା ସହିତ ଆପଣ ଭଲସେ ରିଞ୍ଚ କରିବା, କୁଳି କରିବା। ତା ସହିତ ଆପଣ ଡେଣ୍ଟିଷ୍ଟକୁ 6 ମନ୍ଥସରେ ଥରେ କି 1 ଇୟର୍ ଥରେ ଦେଖିକି ଭିଜିଟ୍ କରିକି ସ୍କେଲିଂ କରିବା, because ବହୁତ ଜାଗାରେ ଦାନ୍ତ ଯଦି, ହଁ, ତାପରେ ରହି ରହିକା ଦାନ୍ତରେ ଖାଦ୍ୟ ରହି ରହିକା ସେଇଟା ପ୍ଲାକ୍ ଫର୍ମେସନ୍ ହେଇଯାଏ।
ଭିଜିଟ୍ କରିବେ। ଓକେ।
ପ୍ଲାକ୍ଟା ଗୋଟେ ଥିକ୍ ହ୍ୱାଇଟିଂର କ୍ୟାଲକୁଲସ୍ ହେଇଯାଏ ତାପରେ। ତ ସେଇ କ୍ୟାଲକୁଲସ୍ଟାକୁ ଗୋଟେ ଲୋକ ନର୍ମାଲି କାଢ଼ିପାରିବନି, ତ ଗୋଟେ ଡେଣ୍ଟିଷ୍ଟ ପାଖକୁ ଗଲେ ସେ ସ୍କେଲିଂ କରିକି କାଢ଼ିବ। ତ ସେଇଟା ହିଁ ବେଳେବେଳେ bleeding of gum, gingival recession, ମାଢ଼ି ଖସିଯିବା, ତ ପାଟିରୁ ସ୍ମେଲ୍ ହେବା, ତ ସେ ବି ଗୋଟେ ଟାଇପ୍ର କାରଣ।
କରିବ। ତା ପାଇଁ କିଛି ମେଡିସିନ ପ୍ରେସକ୍ରାଇବ୍ କର
ହଁ, ଆମେ କହିଲେ ନା, ଆମେ ତାଙ୍କୁ ପ୍ରୋଫାଇଲାକ୍ସିସ୍ ଦେଉ। ଗୋଟେ ହେଲା ସ୍କେଲିଂ କରିବୁ, ସ୍କେଲିଂ କଲା ପରେ ଗୋଟେ ଆଣ୍ଟିବାୟୋଟିକ୍ର ଦିଆଯାଏ ତାଙ୍କୁ ଖାଇବା ପାଇଁ କୋର୍ସ, ତା ସହିତ ତାଙ୍କୁ କୁଳି କରିବା ପାଇଁ କୁଳି ଔଷଧ ଦିଆଯାଏ, ତା ସହିତ ତାଙ୍କୁ ପେଷ୍ଟ ବି ଆଡ଼ଭାଇସ୍ କରାଯାଏ। ମାଢ଼ିରେ ଲଗାଇବା ପାଇଁ ଗୋଟେ କିଛି ମେଡ଼ିକେଟେଡ଼ ଜିନିଷ ଯେଉଁଟାକି ତାଙ୍କୁ ଦିଆହେଇଛି ନା, ସେ ଯେଉଁ କଲର୍ ଥିଲେ ଆମର ଆଗରୁ ପଚାରିଥିଲେ, ତ ମାଢ଼ି, ହଁ, ମାଢ଼ିରେ ପାଇଁ ଲୋକାଲି ଗୋଟେ ଆପ୍ଲିକେବଲ୍ ମେଡ଼ିସିନ ଅଛି, ତାକୁ ବି ଆମେ ବେଳେବେଳେ ଆଡ଼ଭାଇସ୍ କରୁ ଲୋକମାନଙ୍କୁ ମାଢ଼ି ଟିକେ ସୁସ୍ଥ ରହିବା ପାଇଁ।
ଫର୍ that relief? ହଁ। ହୁଁ। ଓକେ, ତ ୱିଦିନ୍ କେତେ ଦିନ ଭିତରେ ସେମାନଙ୍କୁ ରିଲିଫ ଲାଗେ?
ଅଲମୋଷ୍ଟ ସ୍କେଲିଂ ହେବାର 7 ଡେଜ୍ ଭିତରେ ସେମାନେ ଫାଇନ୍ ହେଇଯାଆନ୍ତି, ବଟ୍ ତାପରେ they have to maintain.
ମେଣ୍ଟେନାନ୍ସଟାକୁ ତାଙ୍କୁ କେମିତି ସେମାନେ ପୁରା ବ୍ରସିଂ ଟେକ୍ନୋଲୋଜି ବୁଝିବେ ଡକ୍ଟର ଠାରୁ, ତାପରେ ସେମାନେ କ'ଣ କ'ଣ ଖାଦ୍ୟ, ତାଙ୍କର ଡାଇଟ୍ ହ୍ୟାବିଟ୍ ଚେଞ୍ଜ କରିବେ। ବେସିକାଲି ବହୁତ ଲୋକଙ୍କର ଅଛି ଗ୍ୟାଷ୍ଟ୍ରିକ୍ ଇରିଟେସନ୍, ଗ୍ୟାସ୍ ଉଠି ଗ୍ୟାଷ୍ଟ୍ରିକ୍ ଇରିଟେସନ୍ ଉଠିକି ବହୁତ ଲୋକଙ୍କ ଦାନ୍ତ ଘୋରି ହେଇଯାଏ।
ଘୋରି ହେଇଯାଏ।
ଦେଖିବ ତ ସେଇଟା ବି ଗୋଟେ ଜିନିଷ। ଠିକ୍ ଟାଇମ୍ରେ ଖାଇବେ, ଯାହା ଯାହା ଡାଇଟ୍ ଅଛି ଡାଇଟ୍ ମେଣ୍ଟେନ୍ କରିବେ। ତ ତାଙ୍କୁ ପୁରା ମାନେ ବୁଝେଇକି କୁହାଯାଏ ସେଟାକୁ, ସେମାନଙ୍କୁ ମେଣ୍ଟେନାନ୍ସଟାକୁ ସେମାନଙ୍କୁ ନିଜେ ଫଲୋ କରିବାକୁ ପଡ଼ିବ।
Okay.
ଆମେ ତ ଆଡ଼ଭାଇସ୍ କରିକି ଥରେ କରିକି ଆମ ପାର୍ଟଟାକୁ ବି ଆମେ କରିଦେଉ treatment, rest.
Rest depends upon them.
ହଁ, ପେସେଣ୍ଟ ତାର ମେଣ୍ଟେନ୍ କରିବ ତାର ଓରାଲ୍ ହାଇଜିନ୍ଟାକୁ, କ'ଣ ବ୍ରସିଂ, ଫ୍ଲସିଂ, ଇଭେନ୍ କ୍ଲିନଜିଂ, କୁଳି କରିବା। ଆଉ ଉଷୁମ ପାଣି ଲୁଣରେ କୁଳି ତ ମୁଁ ସମସ୍ତଙ୍କୁ ଆଡ଼ଭାଇସ୍ କରିବି, କିଛି ନହେଲେ ବି ଆପଣ ସକାଳେ ରାତିରେ ଉଷୁମ ପାଣିରେ ଲୁଣ ପକେଇ କୁଳି କରିବେ, that's the best thing.
Okay, ତ ଆଗକୁ ଆମେ ଆଉ କିଛି ଡିଟେଲରେ ମ୍ୟାଡ଼ାମଙ୍କ ସହିତ କଥା ହେବା ଏବଂ ଆପଣଙ୍କର କିଛି ବି ସମସ୍ୟା ଅଛି ଦାନ୍ତ ରିଲେଟେଡ୍, ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି ସ୍କ୍ରିନ୍ରେ ଡିସପ୍ଲେ ହେଉଥିବା ନମ୍ବରରେ ଆପଣ କଲ୍ କରିକି ଡିରେକ୍ଟଲି ମ୍ୟାଡ଼ାମଙ୍କ ସହିତ କଥା ହେଇପାରିବେ। Let's have a short break. Break ପରେ welcome. ଆପଣ ଦେଖୁଛନ୍ତି ହ୍ୟାଲୋ ଡକ୍ଟର ଲାଇଭ୍, ଯେଉଁଠି ଆମ ସହିତ ଅଛନ୍ତି ଆଜିର ଡେଣ୍ଟିଷ୍ଟ, ଯିଏକି ଆପଣଙ୍କୁ ନିହାତି ଭାବରେ ଆପଣଙ୍କ ହସକୁ ଆଉ ଟିକେ ସୁନ୍ଦର, ଆଉ ଟିକେ ସୁସ୍ଥ ରଖିବା ପାଇଁ ହେଲ୍ପ କରିବେ। ତ ମ୍ୟାଡ଼ାମ୍, ଆମେ କଥା ହେଉଥିଲୁ ଛୁଆମାନଙ୍କର ଫୁଡ଼୍ ହ୍ୟାବିଟ୍କୁ ନେଇକି କ'ଣ କ'ଣ ଚେଞ୍ଜ କରିବା କଥା ଏବଂ ବହୁତ ବଢ଼ିଆ ମ୍ୟାଡ଼ାମ୍ ଆପଣ ପ୍ରେସ୍କ୍ରାଇବ୍ କଲେ, ଯାହା ଯାହା ବି ଖାଇବା କଥା ସେଇଟା ଖାଇବା ଦ୍ୱାରା ଆପଣ ବୋଥ୍ ମାନେ ଓରାଲରେ କହିବା କି ଆପଣ ଫିଜିକାଲି ବି ବହୁତ ଫିଟ୍ ରହିପାରିବେ ଏବଂ ଦାନ୍ତ ଷ୍ଟ୍ରଙ୍ଗ ହେବ। ଗୋଟେ ଯେଉଁ ବ୍ରସ୍ର ଆପଣ କହିଲେ କି ଦିନକୁ ଦୁଇଥର ବ୍ରଶ୍ କରିବା କଥା, କିନ୍ତୁ ତାର ବି ଗୋଟେ ପ୍ରପର୍ ପ୍ରୋସିଡ଼ିଓର ରହିଛି। ତ ଆପଣଙ୍କର ବ୍ରଶିଂ ସିଷ୍ଟମଟା କେମିତି ହେବା କଥା ମ୍ୟାଡ଼ାମ୍?
ବ୍ରସିଂ ବହୁତ ଲୋକ ଅଛନ୍ତି, ମୁଁ ତ ବହୁତ ଲୋକଙ୍କ କମ୍ପ୍ଲେନ୍ ବି ଆମେ ଶୁଣୁ, କୁହନ୍ତି ମୁଁ ତ 10 ମିନିଟ୍ ବ୍ରସ୍ କଲି ଆଉ କାହିଁକି ମୋ ଦାନ୍ତ ଏମିତି ହେଲା?
ହଁ,
ମୁଁ କହିଲି ଆପଣ ଏତେ ମିନିଟ୍ ବ୍ରସ୍ କରିବା କଥା ବି ନୁହେଁ, just 1-2 minutes brushing help କରେ କିଛି ମୁମେଣ୍ଟ ପାଇଁ, ବଟ୍ ବାକି ତୁମ ହୋଲ୍ ଡେରେ ତୁମେ କେମିତି ଆପଣ ଓରାଲ୍ ହାଇଜିନ୍ଟାକୁ ମେଣ୍ଟେନ୍ କରୁଛନ୍ତି, କେମିତି ପ୍ରପର୍ କୁଳି କରୁଛନ୍ତି ଖାଇସାରିଲା ପରେ, ଖାଇସାରିଲା ପରେ କିଛି ନହେଲେ ଆମେ କହୁନୁ ଯେ ପ୍ରପର୍ ୱେରେ ଯାଇ ଆପଣ ମାନେ ୱାଶ୍ ବେସିନ୍ରେ କୁଳି କରି ଯାହା କରିବେ, ବଟ୍ you always have ଗୋଟେ ଗ୍ଲାସ୍ ଅଫ୍ ବଟଲ୍ ବି ଥିବ ନା ଆପଣଙ୍କ ପାଖରେ, ମାନେ ପାଣି ବଟଲ୍ ବି ଥିବ, ତ ଆପଣ ସାଙ୍ଗେ ସାଙ୍ଗେ ରିଞ୍ଚ କରିପାରିବେ।
ଏବଂ ସବୁ ଜିନିଷ ଖାଇସାରିଲା ପରେ ଆପଣ କୁଳି କରୁଛନ୍ତି କି ନାହିଁ?
ଯେତେ କ୍ଲିନଜିଂ ଆକ୍ଟିଭିଟିଟା ଭଲ ହେବ ଆପଣଙ୍କ ଇଏରେ ପାଟିରେ, ତ ସାଲେଭାଟା ସେତେ ଭଲ ହୁଏ। ସାଲେଭା ଯେତେ ଭଲ, pH ଲେଭେଲଟା ଏତେ ଭଲ ରହିବ, ମାନେ ଏସିଡ଼ିକ୍ ନ ହେଇକି ଆଲକାଲାଇନ୍ ରହିବ, ତ ସେତେ ଭଲ ରହିଲେ ଆପଣଙ୍କର କ୍ଲିନଜିଂଟା ଭଲ ହେଲେ ବ୍ୟାକ୍ଟେରିଆ ଗ୍ରୋଥଟା କମ୍ ହେବ।
କମ୍ ହବ।
ବ୍ୟାକ୍ଟେରିଆ ଗ୍ରୋଥ୍ କମ୍ ହେଲା ମାନେ ଦ୍ୟାଟ୍ ସେଇଠୁ ସବୁ କ୍ୟାରିଜ୍ ଆଉ ଦାନ୍ତର ଜଡ଼ିତ ସବୁ ପ୍ରୋବ୍ଲେମ୍ ସବୁ କମ୍ କମ୍ ହୁଏ।
ଓକେ,
ତା ସହିତ ଆମେ ଆଉ ଗୋଟେ କଥା ହେଲା, ଦୁଇ ଦାନ୍ତ ମଝିରେ ଯେଉଁ ଖାଦ୍ୟ ଜମୁଛି, ଆମେ ଡେଣ୍ଟାଲ ଫ୍ଲଶ୍ ପାଇଁ ଆଡ଼ଭାଇସ୍ କରୁ।
ଆଡ଼ଭାଇସ୍ କରନ୍ତି।
ଡେଣ୍ଟାଲ ଫ୍ଲଶିଂ ମିଳୁଛି ଏନି, ଆପଣ ଗୋଟେ ଡେଣ୍ଟିଷ୍ଟରୁ ଆଡ଼ଭାଇସ୍ ନେଇକି ଇଣ୍ଟରଡେଣ୍ଟାଲ ଫ୍ଲଶ୍ ମିଳୁଛି, ଦୁଇ ଦାନ୍ତ ମଝିରେ ରହି ଖାଦ୍ୟ ରହିଯାଉଥିବା ଜିନିଷକୁ କାଢ଼ିବା ପାଇଁ।
ଓକେ, ଏବଂ ବହୁତ କମ୍ ପଇସାରେ ବି ସେଇଟା available.
ବହୁତ କମ୍ ପଇସା, Minimum.
I will come to the treatment, madam, କିନ୍ତୁ ଆଉ ଜଣେ କଲର ଆମର ଲାଇନରେ ଅଛନ୍ତି, ଆମେ କଣ୍ଟିନ୍ୟୁ କରିବା। ହ୍ୟାଲୋ,
ହ୍ୟାଲୋ ମ୍ୟାଡ଼ାମ୍, ନମସ୍କାର।
ନମସ୍କାର। କିଏ କହୁଛନ୍ତି ସାର୍, କୋଉଠୁ କହୁଛନ୍ତି?
ମୁଁ ଜୟପୁରରୁ କହୁଥିଲି, ଓଡ଼ିଶା ଜୟପୁରରୁ ୱାଇ ରାମ କହୁଥିଲି।
ଓକେ, ତ ସାର୍ କ'ଣ ଅସୁବିଧା ଅଛି ଆପଣଙ୍କର ଆଜି, କ'ଣ ଜାଣିବା ପାଇଁ ଚାହିଁବେ?
ମୁଁ ଏବେ ଯେ ତେନ୍ତୁଳି ଖାଇଲେ ଯେମିତି ପାଟି କଠା ହେଉଥିବ ଦାନ୍ତ।
ଓକେ,
ହଁ, ସେମିତି କଠା ହେଉଛି।
ଦାନ୍ତ ବଥା ହେଉଛି?
ବଥା ହଉନି ମ୍ୟାଡ଼ାମ୍, ତେନ୍ତୁଳି ଖାଇଲେ ଯେମିତି ଅମ୍ଳ ଜିନିଷ ଖାଇପାରିବେ ନାହିଁ, ସେମିତି ହେଉଛି।
ଆଚ୍ଛା, ତ ସାର୍ କହୁଛନ୍ତି କି ଖଟା ଖାଇଲେ ଦାନ୍ତଟା ଯେମିତି ଲାଗେ ଟକି ଯାଏ ବୋଲି ଆମେ କହୁ,
ଆଜ୍ଞା।
ହଁ, ମାନେ ଯେଉଁ
ସେଇ ଟାଇପ୍ର ଫିଲ୍। କେତେ ଦିନର ସମସ୍ୟା ସାର୍ ଆପଣଙ୍କର?
ସପ୍ତାହଟେ ହେଉଛି ମ୍ୟାଡ଼ାମ୍।
କେତେ ଦିନ ସାର୍?
ସପ୍ତାହଟେ, ସପ୍ତାହଟେ।
ସପ୍ତାହ ହେଇଗଲାଣି। ଆଚ୍ଛା, କ'ଣ କହିବେ ମ୍ୟାଡ଼ାମ୍ ଆପଣ?
ହଁ, ନାଇଁ, ଏଇଟା ବି ଆମେ କହିଲେ ନା, ଆମେ ତ ଆଗ ଡିସ୍କସ୍ କରିଥିଲେ, ଗୋଟେ ହାଇପର ସେନ୍ସିଟିଭିଟି ଆମେ ଡାଉଟ୍ କରିପାରିବା, ଆଉ ବାକି କ୍ୟାରିଜ୍ ବି ଥାଇପାରେ।
ହଁ, ହୁଁ
କ୍ୟାରିଜ୍ ଥିବ ଯେଉଁଟାକି ସେମାନେ ସେ ଡେଣ୍ଟିଷ୍ଟ ପାଖକୁ ଗଲା ପରେ ହିଁ ସେ ଦେଖିକି କହିପାରିବେ।
ହୁଁ
କାହିଁକିନା କ୍ୟାରିଜ୍ ଥିଲେ କ'ଣ ନା, ଯଦି ସେ ଏନାମେଲର ଡେପ୍ଥକୁ ଖାଇକି ଡେଣ୍ଟିନ୍ ପର୍ଯ୍ୟନ୍ତ ଯାଇଥିବ, ତାହେଲେ ତାଙ୍କୁ ଶୁଳେଇଲା ଯେଉଁ କହୁନାହାନ୍ତି ମାଡ଼ି ଶୁଳେଇ ହେଉଛି କି ଦାନ୍ତ ହେଉଛି, ସେଟା ସେ ଗୋଟେ ଆମେ ଟେଷ୍ଟ କରିକି ସେଇଠି ଜାଣିପାରିବୁ।
ହୁଁ ହୁଁ ହୁଁ
ତ ସିଏ ପୁରା କ୍ଲିଅର୍ ହେବା ପାଇଁ ହି ହାସ୍ ମାନେ ତାଙ୍କୁ ଗୋଟେ ଡେଣ୍ଟିଷ୍ଟ ପାଖକୁ ଯିବାକୁ ପଡ଼ିବ, because ଏଇଟା କନଫ୍ୟୁଜିଂ, କାହିଁକିନା ଏଇଟା ହାଇପର ସେନ୍ସିଟିଭିଟି ବି ହେଇପାରେ, ଇଭେନ୍ ଆପଣ ଦାନ୍ତରେ ଯେଉଁ କହନ୍ତି କ୍ୟାରିଜ୍ ବି ହେଇପାରେ କାରଣ।
ହୁଁ ହୁଁ ଓକେ, ତ ଏବେ ଆପଣ କ'ଣ କହିବେ କି ଫାର୍ଷ୍ଟ ତ ଗୋଟେ ଡେଣ୍ଟିଷ୍ଟଙ୍କ ପାଖକୁ ଯିବାକୁ ପଡ଼ିବ?
ଏବେ ତାଙ୍କୁ ମୁଁ ଆଡ଼ଭାଇସ୍ କରିବି, ଆପଣ ନାଇଁ, ଆପଣ ଯଦି ଟିକେ ନାଇଁ, ଆପଣ ଯଦି ପେନ୍ ଟିକେ ଲାଗୁଛି ଏଇଭଳିଆ ଅସୁବିଧା, କିଛି ନହେଲେ ଆପଣ ଜଷ୍ଟ ମାନେ ଘରେ ଟ୍ରିଟମେଣ୍ଟ ବି କରିପାରିବେ।
ହୁଁ
ଉଷୁମ ପାଣିରେ ଲୁଣ ପକେଇକି ଆପଣ ଗାର୍ଗଲ୍ କରିପାରିବେ, କୁଳି କରିପାରିବେ ଯେଉଁ ଜାଗାରେ ଆପଣଙ୍କୁ ଅସୁବିଧା ଲାଗୁଛି।
ହୁଁ
ବାକି ଆପଣ କିଛି ଦିନ ପରେ ଯଦି ସବସାଇଡ଼ ନ କରୁଛି ଏ ଟ୍ରିଟମେଣ୍ଟରେ, ବାକି ଆପଣ ଫର୍ଦର ଯାଇକି ଲୋକାଲ ଆପଣ ଘର ପାଖେ ଯିଏ ଥିବେ ଡେଣ୍ଟିଷ୍ଟ, ତାଙ୍କୁ ଦେଖା କରନ୍ତୁ।
ହୁଁ ଓକେ, ଠିକ୍ ଅଛି, thank you so much. ଆଉ ଜଣେ କଲର ବ୍ୟାକ୍ ଟୁ ବ୍ୟାକ୍ ଅଛନ୍ତି ଆଜି କଲର୍ସ ମାନେ। ଆଉ ଜଣେ କଲର ମ୍ୟାଡ଼ାମ୍ ଲାଇନ୍ରେ ଅଛନ୍ତି, ଶୁଣିବା ତାଙ୍କର କ'ଣ ଅଛି ପ୍ରୋବ୍ଲେମ୍। ହ୍ୟାଲୋ,
ହ୍ୟାଲୋ।
ନମସ୍କାର, କିଏ କହୁଛନ୍ତି?
ହ୍ୟାଲୋ ମ୍ୟାଡ଼ାମ୍, ନମସ୍କାର।
ଆଜ୍ଞା ମ୍ୟାଡ଼ାମ୍, କିଏ କହୁଛନ୍ତି?
ଆଜ୍ଞା, ମୁଁ ଢେଙ୍କାନାଳରୁ କହୁଥିଲି।
ଆଚ୍ଛା, କ'ଣ ସମସ୍ୟା ଅଛି ଆପଣଙ୍କର?
ଆଜ୍ଞା, ମୋ ଝିଅକୁ 9 ବର୍ଷ।
ଆଜ୍ଞା।
ଆଉ ତା ଦାନ୍ତରେ କେମିତି କଳା କଳା ଦାଗ ଗୁଡ଼େ ରହିଯାଉଛି, ଆଦୌ ଛାଡ଼ୁନି।
ଆଚ୍ଛା, 9 ବର୍ଷ ବୟସ ଝିଅକୁ। ଆପଣଙ୍କ ଫ୍ୟାମିଲିରେ ଆଉ କାହାର ଅଛି ନା କେବଳ ଝିଅର?
ନାଇଁ, ଖାଲି ଝିଅର।
ଆଚ୍ଛା, କ'ଣ କହିବେ ମ୍ୟାଡ଼ାମ୍?
ହଁ, ଏଇଟା ବେଳେବେଳେ ଆମେ ଷ୍ଟେନିଂ ଅଫ୍ ଟୁଥ୍, ଯେଉଁ ଆମେ ଦାନ୍ତ ଯେଉଁ ଷ୍ଟେନ୍ ହେଇଯିବା, ତ ଦେଖିବାକୁ ପଡ଼ିବ।
ହୁଁ
ବେଳେବେଳେ ଲୋକମାନେ ଯେଉଁ କହନ୍ତି ଆଇରନ୍ କଣ୍ଟେଣ୍ଟ ବେଶୀ ଥାଏ, ଯେଉଁ ଆପଣ ପାଣି ଯାହା ବି ପିଉଛନ୍ତି, ତ ସେଇଟାକୁ ସେଇଥିପାଇଁ ବେଳେ ଷ୍ଟେନିଂ ଅଫ୍ ଟୁଥ୍ ହୁଏ।
ହୁଁ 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 ହୁଁ
ତାକୁ ସେମାନଙ୍କୁ ସ୍କେଲିଂ କରିକି ଆମେ ବେଳେବେଳେ ସଫା କରି ଠିକ୍ ହେଇଯାଏ, but we have to find out the reason.
ହୁଁ Okay.
ଯଦି ବଡ଼ ମଣିଷର ଆମେ ହେଇଥାନ୍ତା, ତାହେଲେ ମେ ବି ଆମେ ଚା କଫି ଷ୍ଟେନ୍ ବି ଆମେ କହୁ କି ସିଗାରେଟ୍ ହ୍ୟାବିଟ୍ ବି ଥାଏ ଲୋକମାନଙ୍କ, ସେଇଠୁ ବି ଷ୍ଟେନିଂ ହୁଏ।
9 ବର୍ଷ ବୟସରେ ହେଇଛି ତାଙ୍କର। ହଁ।
ଯେହେତୁ ଛୋଟ ପିଲା 9 ଇୟର୍ସ, ମେ ବି ସେ ପ୍ରପର୍ ବ୍ରସିଂ ବି କରୁନଥାଇପାରେ, ତାକୁ ସେଇଟାକୁ ଗାଇଡ଼ କରିବାକୁ ପଡ଼ିବ।
ହୁଁ ହୁଁ
ଆଉ କୁଳି କେତେ ଥର ଖାଇଲା ପରେ କୁଳି କରୁଛି, ଅଦରୱାଇଜ୍ ତାଙ୍କ ପାଣିରେ ଆଇରନ୍ କଣ୍ଟେଣ୍ଟଟା ବେଶୀ ଥାଇପାରେ।
ହୁଁ
ଆଉ ଛୁଆମାନଙ୍କ ପାଇଁ ମୁଁ ବେସିକାଲି ଆଡ଼ଭାଇସ୍ କରି, ଛୁଆମାନଙ୍କର କଳା କଳା ପଡ଼ିଯାଉଛି ମାନେ ମେ ବି ଇଭେନ୍ ଦାନ୍ତ ପୋକ ଖାଇକି ନଷ୍ଟ ହେବା ଷ୍ଟେଜ୍ରେ ବି ଥିବ।
ଓକେ।
ସେଟା ବି ଆମେ ଷ୍ଟେନ୍ ବି ଆମେ କନଫ୍ୟୁଜ୍ ହେଉଛେ, because ଆମେ ଦେଖିଲା ପରେ we can ଭିଜୁଆଲାଇଜ୍ ଯେ ତାଙ୍କର ଦାନ୍ତ କ୍ୟାରିଜ୍ ମାନେ ପୋକ କାଟିକି ବି କଳା ହେଇଯାଇପାରିଥାଏ।
ଯେତେବେଳେ ପାଣିରେ ମ୍ୟାଡ଼ାମ୍ କିଛି ଅସୁବିଧା ଥାଏ, ସେତେବେଳେ ଡକ୍ଟର ମାନେ କ'ଣ ପ୍ରେସକ୍ରାଇବ୍ କରନ୍ତି?
ସେତେବେଳେ ସେଟା ଆମେ ପ୍ରେସକ୍ରାଇବ୍ ନା, ଆମେ ତାକୁ ଇଭେନ୍ ଆଇରନ୍ କଣ୍ଟେଣ୍ଟ ପାଇଁ ଆଜିକାଲି ଆଇରନ୍ ଆମାଉଣ୍ଟଟା କମେଇବା ପାଇଁ ବି ଆସୁଛି, ଫିଲ୍ଟର କରିବା ପାଇଁ ଆଇରନ୍ ଫିଲ୍ଟର ୟୁଜ୍ ହେଇପାରିବ। ବାକି ତା ସହିତ ସ୍କେଲିଂ କରିକି ଆମେ ତାଙ୍କୁ କହୁ ଫ୍ଲୋରାଇଡ୍ ପେଷ୍ଟ ବି ଆମେ ବେଳେ ଆଡ଼ଭାଇସ୍ କରୁ। ତ ଆଙ୍କ ଛୁଆ ପାଇଁ ମୁଁ କହିବି ମେ ବି ସେ ଗୋଟେ ଡେଣ୍ଟିଷ୍ଟକୁ ଦେଖା କରି କିଛି ଫ୍ଲୋରାଇଡ୍ ମାନେ ଛୁଆମାନଙ୍କର ପେଷ୍ଟ ୟୁଜ୍ କରିପାରିବେ।
ଆଜ୍ଞା। ଓକେ।
ଛୁଆମାନଙ୍କ ପାଇଁ ସ୍ପେଶିଆଲି ପେଷ୍ଟ ଗୋଟେ ଆସୁଛି।
ଓକେ।
ଆପଣ ଘରେ ଯେଉଁମାନେ ଆଡଲ୍ଟ ମାନେ ୟୁଜ୍ କରୁଛନ୍ତି, ସେଇ ପେଷ୍ଟ ୟୁଜ୍ କରିବାକୁ କହିବେନି। ଛୁଆମାନଙ୍କ ପାଇଁ ପେଷ୍ଟ ଆସୁଛି, ତ ସେଇଟାକୁ ମାର୍କେଟରେ ମିଳୁଛି, ଆପଣ କିନ୍ତୁ ଡେଣ୍ଟିଷ୍ଟକୁ ଆଡ଼ଭାଇସ୍ ନେଇକି ଆପଣ ତାକୁ ୟୁଜ୍ କରିବେ।
ଛୁଆଙ୍କ ପାଇଁ ଯୋଉଟା ଆସୁଛି, ହଁ। ଓକେ, ତ ମ୍ୟାଡ଼ାମଙ୍କର ଯାହା ବି କହିବା କଥା, ମେ ବି କିଛିଟା ରିଜନ୍ ମ୍ୟାଡ଼ାମ୍ ଯେଉଁଟା ଦେଲେ ତା ଭିତରୁ କିଛିଟା ରିଜନ୍ ହେଇପାରେ। ତାକୁ ଭିଜୁଆଲାଇଜ୍ କଲା ପରେ ହିଁ ଜଣେ ଡକ୍ଟର ଡାଇଗ୍ନୋସିସ୍ କରିପାରିବ କି କେଉଁଥିପାଇଁ ରିଜନ୍ଟା ଅଛି ବା କେଉଁଥିପାଇଁ ଅସୁବିଧା ହେଉଛି। ତ ପେଷ୍ଟ କଥା କହିଲେ ମ୍ୟାଡ଼ାମ୍, ପେଷ୍ଟ କଥାରୁ ମୁଁ ରିଲେଟ୍ କରିବି। ଆମ ଭିତରେ ବହୁତ ଜଣ ଅଛନ୍ତି, ଯେତେବେଳେ ଦାନ୍ତରେ ସେନ୍ସିଟିଭିଟି ଦେଖାଯାଏ ସେତେବେଳେ ଡକ୍ଟରମାନେ ପ୍ରେସକ୍ରାଇବ୍ କରନ୍ତି କି ସେନ୍ସୋଡାଇନ୍ ପେଷ୍ଟ ୟୁଜ୍ କରିବା ପାଇଁ। କିନ୍ତୁ ଡେ ଟୁ ଡେ ଲାଇଫ୍ରେ ଲୋକମାନେ ଭାବି ଦିଅନ୍ତି କି ମାଉଥ୍ ୱାଶ୍ କଥା ଆମେ କହିବା କି ସେନ୍ସୋଡାଇନ୍ ପେଷ୍ଟ କଥା କହିବା, ଯେହେତୁ ଡକ୍ଟରମାନେ ପ୍ରେସକ୍ରାଇବ୍ କରନ୍ତି ଯେଉଁମାନଙ୍କ ପାଇଁ ଦରକାର। ବହୁତ ଜଣ ମୁଁ ଆମ ଆଖପାଖରେ ଦେଖିଛି ଯେଉଁମାନେ ଡେ ଟୁ ଡେ ଲାଇଫ୍ରେ ସେନ୍ସୋଡାଇନ୍ ଏବଂ ମାଉଥ୍ ୱାଶ୍କୁ ୟୁଜ୍ କରୁଛନ୍ତି। ତାର କିଛି ପ୍ଲସ୍ ପଏଣ୍ଟ କି ମାଇନସ୍ ପଏଣ୍ଟ ଅଛି ମ୍ୟାଡ଼ାମ୍?
ହଁ, ନାଇଁ, ଡକ୍ଟର ଆଡ଼ଭାଇସ୍ କଲେ ଯେତେ ଦିନ ପାଇଁ ତାକୁ ୟୁଜ୍ କରିବେ।
ହୁଁ
ଫର୍ଦର ୟୁଜ୍ ପାଇଁ ତ ଆମେ ଆଡ଼ଭାଇସ୍ କରୁନୁ।
ହୁଁ
ଫର୍ଦର ବେଶୀ ଦିନ ୟୁଜ୍ କଲେ, ଯେମିତିକି ମାଉଥ୍ ୱାଶ୍ ବେଶୀ ଦିନ ୟୁଜ୍ କଲେ ତାର ବି ଷ୍ଟେନିଂ ଇଫେକ୍ଟ ଥାଏ ଦାନ୍ତ ଉପରେ, ତାର ବି କୁପ୍ରଭାବ ଥାଏ।
ହୁଁ ହୁଁ ଥାଏ, ହଁ ଆଜ୍ଞା।
ବେଶୀ ଦିନ ୟୁଜ୍ କରିବା କଥା ନୁହଁ। ତ ତାର ଲିମିଟେଡ଼ ପିରିୟଡ଼ ଥାଏ, ଆମେ 10 ଦିନ 15 ଦିନ କଣ୍ଡିସନ୍ ଅଫ୍ ମାନେ ପାଟି ଭିତରର ମାଢ଼ିର ଦାନ୍ତର କଣ୍ଡିସନ୍ ଦେଖିକି ଆମେ କହୁ।
ହୁଁ ଏବଂ ଯେଉଁମାନଙ୍କର ସେନ୍ସିଟିଭିଟି ନାହିଁ ସେମାନଙ୍କର ତ ମ୍ୟାଡ଼ାମ୍ ସେନ୍ସୋଡାଇନ୍ ୟୁଜ୍ କରିବାରେ କିଛି ରିଜନ୍ ନାହିଁ,
ହଁ, ନା, ସେମାନେ ଶୁଣନ୍ତୁ, ସେ ଯେଉଁ କାରଣ ପାଇଁ ପେଷ୍ଟଟା ଦିଆହେଇଛି ସେ କାରଣ ପାଇଁ ସେ ୟୁଜ୍ କରିବେ। ତାପରେ ୱିଦାଉଟ୍ ପ୍ରେସକ୍ରିପସନ୍ ଲୋକ ୟୁଜ୍ କରିବା କଥା ନୁହଁ।
ଆଣ୍ଡ ୱିଦାଉଟ୍ ପ୍ରେସକ୍ରିପସନ୍ କେହି ୟୁଜ୍ କରିବା କଥା ନୁହଁ। ହଁ।
ତ ଏନି ମେଡ଼ିକେଟେଡ଼ ଜିନିଷ with under advice guidance of a doctor use କରିବା କଥା। ଆଉ ତା ପାଇଁ ଆପଣଙ୍କର ନର୍ମାଲ ବି ଆପଣ ଯାହା ବି ଯେମିତି ବ୍ରସ୍ କରୁଛନ୍ତି, ଆପଣ ଆଡ଼ଭାଇସ୍ ନେଇପାରିବେ ଯେ ମୁଁ କ'ଣଟା କଣ୍ଟିନ୍ୟୁ କରିବି, ଏଇ ମେଡ଼ିକେଟେଡ଼ ପେଷ୍ଟ ସରିଗଲା ପରେ ମୁଁ କେଉଁ ପେଷ୍ଟରେ ଭଲ ୟୁଜ୍ କରିପାରିବି, can ask. ତ ଡେଣ୍ଟିଷ୍ଟ ସେଇ ଅନୁସାରେ ଆପଣଙ୍କର ଆଡ଼ଭାଇସ୍ କରିବ।
ହୁଁ ହୁଁ ଆଉ ମାଉଥ୍ ୱାଶ୍ କଥା ବି ଆପଣ କହିଲେ କି?
ମାଉଥ୍ ୱାଶ୍ଟାକୁ ଲମ୍ବା ୟୁଜ୍ କରିବା କଥା ନୁହଁ।
ହଁ,
ଆମେ ତାକୁ ଆଡ଼ଭାଇସ୍ କରୁ ମିନିମମ୍ ମ୍ୟାକ୍ସିମମ୍ 15 ଡେଜ୍। ସେଥିରେ ବି ଷ୍ଟେନିଂ ହେବାର ବହୁତ ଚାନ୍ସ ଥାଏ।
ଓକେ, ଚାନ୍ସ ଥାଏ, ହଁ,
ବାକି ନର୍ମାଲି ସବୁଠୁ ବେଷ୍ଟ ହେଲା ଘରେ ଆପଣଙ୍କର ଉଷୁମ ପାଣିରେ ଲୁଣ, that's common ଜିନିଷ, ଘରେ ୟୁଜ୍ ହେଇପାରିବ।
ଯୋଉଟାକି ଆଗରୁ ବି ରହି ଆସିଛି ଆମେ କହିବା।
ହଁ, ତ ଲୁଣ ଇଜ୍ ଯେଉଁ କହନ୍ତି ସାଲାଇନ୍ର ଷ୍ଟେରିଲାଇଜିଂ ଇଫେକ୍ଟ ଅଛି, ଆଉ ଉଷୁମ ପାଣି is the best.
ହଁ, Best.
ତ ସେଇଟାକୁ ଆପଣ ସବୁବେଳେ ଗାର୍ଗଲ କରିପାରିବେ ଲାଇଫ୍ ଲଙ୍ଗ୍, କିଛି ଅସୁବିଧା ହେବନି ସେଥିରେ।
ଓକେ, ତ ଆପଣ ଯଦି ହୋମ୍ କେୟାର କଥା କହିବେ, ଗୋଟେ ଫରମୋଷ୍ଟ ପଏଣ୍ଟ ମ୍ୟାଡ଼ାମଙ୍କର କହିବା କଥା ଆରମ୍ଭରୁ କହିଛନ୍ତି କି ଆପଣଙ୍କର କିଛି ବି ଘରେ ଆପଣଙ୍କୁ ଅନଇଜି ଫିଲ୍ ହେଉଛି ଦାନ୍ତକୁ ନେଇକି, ଆପଣ ଉଷୁମ ପାଣିରେ ଲୁଣ ପକେଇକି କୁଳି କରନ୍ତୁ ବା ଗାର୍ଗଲିଂ କରନ୍ତୁ। ଆଉ ଜଣେ କଲର ଅଛନ୍ତି ମ୍ୟାଡ଼ାମ ଲାଇନ୍ରେ, ଶୁଣିବା ସେ କ'ଣ କ୍ୱେଶ୍ଚନ୍ କରିବେ। ହ୍ୟାଲୋ।
ଆଜ୍ଞା।
ହ୍ୟାଲୋ,
ହଁ।
ନମସ୍କାର ମ୍ୟାଡ଼ାମ, କିଏ କହୁଛନ୍ତି?
ସୁମିତ୍ରା ବେହେରା।
କୋଉଠୁ କହୁଛନ୍ତି ମ୍ୟାଡ଼ାମ୍? କାଇଣ୍ଡଲି ଟିଭିର ଭଲ୍ୟୁମ୍ ମ୍ୟୁଟ୍ କରିକି କଥା ହୁଅନ୍ତୁ।
ହ୍ୟାଲୋ।
ମ୍ୟାଡ଼ାମ୍, ଟିଭିର ଭଲ୍ୟୁମ୍ଟା ମ୍ୟୁଟ୍ କରିକି କଥା ହୁଅନ୍ତୁ।
Volume.
Hello.
Hello.
Okay, thank you so much. So it's a request, ଯେତେବେଳେ ବି ଆପଣ କଲ୍ କରୁଛନ୍ତି ଟିଭିର ଭଲ୍ୟୁମ୍ ମ୍ୟୁଟ୍ କରିକି ଆମ ସହିତ କଥା ହୁଅନ୍ତୁ। ତ ଆମ ସହିତ ଅଛନ୍ତି ଡେଣ୍ଟିଷ୍ଟ ମ୍ୟାଡ଼ାମ୍ ଡକ୍ଟର ପ୍ରଜ୍ଞା ପରମିତା ମିଶ୍ର, ଯାହାଙ୍କ ସହିତ ଆମେ ଆଜି ଡିଟେଲ୍ କଥା ହେଉଛୁ ଆପଣ ଆପଣଙ୍କର ଦାନ୍ତର କେୟାର କେମିତି ନେବା କଥା। ତ ଆମେ କଥା ହେଉଥିଲୁ ମ୍ୟାଡ଼ାମ୍ ସେନ୍ସିଟିଭିଟି ବିଷୟରେ। ତ ଆପଣଙ୍କ ପାଖରେ ଯେଉଁମାନେ ବି ପେସେଣ୍ଟସ୍ ଆସୁଛନ୍ତି, ସେମାନଙ୍କର ସେନ୍ସିଟିଭିଟିର ଏତେ, ବେଳେବେଳେ ଆମେ ଦେଖିଛୁ କି ଜଣେ ଜଣଙ୍କର ପେନ୍ଟା ଏତେ ଥାଏ କି ସେମାନେ କିଛି ଖାଇବାକୁ ବି ତାଙ୍କୁ ବହୁତ କଷ୍ଟ ହୁଏ। ତ ଗୋଟେ ସେମାନେ ତ ଯାହା ବି ମେଡ଼ିସିନ ଆପଣ ଦିଅନ୍ତି ବା ତାଙ୍କୁ କୁହନ୍ତି କିଛି ବି ପେଷ୍ଟ ୟୁଜ୍ କରିବା ପାଇଁ, କିନ୍ତୁ ଗୋଟେ ଘରୋଇ ଇନଷ୍ଟାଣ୍ଟ ରିଲିଫ୍ ପାଇଁ ଆପଣ ଯେମିତି କହିଲେ ଉଷୁମ ପାଣିରେ କୁଳି କରିବା ସହିତ ଆଉ କ'ଣ କରିହେବ?
ହଁ, ଉଷୁମ ପାଣିରେ କୁଳି କରିବା, that is the best ଜିନିଷ। ବାକି ଆମେ ଆଡ଼ଭାଇସ୍ ତ ଘରେ ଆଉ ବେଶୀ ଦିନ ତାଙ୍କୁ ପ୍ରଲଙ୍ଗ କରିବା ପାଇଁ କହିବୁନୁ। ଜଷ୍ଟ ଇନଷ୍ଟାଣ୍ଟ ରିଲିଫ୍ ନହେଲା, ନିୟରେଷ୍ଟ ଘର ପାଖରେ ଏନି ଡେଣ୍ଟିଷ୍ଟ ପାଖକୁ ଯାଇକି, because ଆଉ ଯେତେ ଲମ୍ବା ହେବ ପେନ୍ଟା, that will ତାର ବି ଇଫେକ୍ଟ ଗୁଡ଼ା ବେଶୀ ଆସେ। ସାଙ୍ଗେ ସାଙ୍ଗେ ପେନ୍ ହେଲା ପରେ ବହୁତ ଲୋକମାନେ କହନ୍ତି, ଆମ ପେନ୍ଟା ମାନେ ଦାନ୍ତ ମୂଳ ପେନ୍ ହେଇକି ମୋ ମୁଣ୍ଡ ବିନ୍ଧିଲା, ତ ମୋର କାନ ବିନ୍ଧିଲା, ତ ସେଇଟା ବି ଲୋକମାନେ କମ୍ପ୍ଲେନ୍ କରନ୍ତି।
ହଁ, ଓକେ,
ତ ଜଷ୍ଟ ପେନ୍ ରିଲିଫ୍ ଯଦି ହେଉନି 2-3 ଆୱାର୍ସ ଭିତରେ, କିଛି ଭଲ ଲାଗୁନି, ଦେନ୍ ଡେଫିନେଟଲି ନେକ୍ସଟ ଆପଣ ଡେଣ୍ଟିଷ୍ଟକୁ ଦେଖେଇବେ। ସେଇ ମୁମେଣ୍ଟରେ they can advise you medicine, ଯାହା ବି ମେଡ଼ିସିନ ପ୍ରପର୍ ମେଡ଼ିକେସନ୍ କରିବା କଥା କରିବେ ସେ। ଲୋକାଲ୍ ରିଲିଫ୍ ପାଇଁ ସପୋଜ୍ କ୍ୟାରିଜ୍ ପାଇଁ ପେନ୍ ହେଉଛି କି ସେନ୍ସିଟିଭିଟି ହେଇକି ପୁରା ଇନାମେଲ୍ ପୁରା ଘୋରି ହେଇକି ଡେଣ୍ଟିନ୍ ପର୍ଯ୍ୟନ୍ତ ଆସିଯାଇଛି, ତ ସେଇ ଟାଇମ୍ରେ ଆମେ ଯଦି ଦାନ୍ତକୁ ବଞ୍ଚେଇବାକୁ ଯାଇବୁ, ସେଇ ଟାଇମ୍ରେ ଆଉ ତୁମର ସେନ୍ସିଟିଭିଟି ପେଷ୍ଟ ବି ଆଉ କିଛି କାମ କରୁନି। ତ ସେଇ ଲେଭେଲରେ ଆମେ ବେଳେବେଳେ ଦାନ୍ତକୁ ଯଦି ରକ୍ଷା କରିବାକୁ ରଖିବାକୁ ଚାହୁଁଛୁ, then we can go for the root canal treatment. ତାପରେ ତାକୁ କ୍ୟାପିଂ ପାଇଁ ଆଡ଼ଭାଇସ୍ କରୁ।
ଓକେ
ଯଦି ବେଶୀ ମାନେ ଡ୍ୟାମେଜ୍ ହେଇଯାଇଛି, ଘୋରି ହେଇକି ଦାନ୍ତ, ସେନ୍ସିଟିଭିଟି ଏକ୍ସପୋଜର୍ ହେଇଯାଇଛି ଆମର ଦାନ୍ତର।
ଓକେ। ତ ସେଟା କୋଉ ଷ୍ଟେଜରେ ଅଛି ସେଇଟା ମ୍ୟାଟର କରେ।
ହଁ, ସେଇଟା ହେଲା, ବଟ୍ ରିଲିଫ୍ ଅଳ୍ପ ସମୟ ଭିତରେ ନହେଲେ definitely you should go for dentist.
dentist.
ଆଉ ସେ ତୁମକୁ ଯେଉଁ ପ୍ରପର୍ ମେଡ଼ିସିନ ଦେବେ କି ମେଡ଼ିକେସନ୍ ଦେବେ, we should go for that.
ଠିକ୍ ଅଛି। ତ ଆଉ ଜଣେ କଲର ମ୍ୟାଡ଼ାମ୍ ଲାଇନରେ ଅଛନ୍ତି। Hello, hello, hello. Okay, ବୋଧହୁଏ କଲ୍ଟି କଟିଯାଇଛି। ତ ବର୍ତ୍ତମାନ ମ୍ୟାଡ଼ାମ୍ ଆମେ ଡିସ୍କସ୍ କରିବା କି ଟିଥ୍ର ହ୍ୱାଇଟନିଂ ଉପରେ, କାହିଁକିନା ଯେଉଁଟା ସୁନ୍ଦର ହସ ପାଇଁ ଫରମୋଷ୍ଟ ଥିଙ୍ଗ, ଝିଅ ହୁଅନ୍ତୁ, ପୁଅ ହୁଅନ୍ତୁ, ଛୋଟ ପିଲା ହୁଅନ୍ତୁ, ଯିଏ ବି ହୁଅନ୍ତୁ, ଆପଣଙ୍କ ଦାନ୍ତଟା ସୁନ୍ଦର ହେବା ନିହାତି ଦରକାର।
ହୁଁ ହୁଁ
ତ ଟିଥ୍ର ହ୍ୱାଇଟନିଂ ପାଇଁ ଆପଣ କ'ଣ କ'ଣ ପ୍ରେସକ୍ରାଇବ୍ କରନ୍ତି?
ନାଇଁ, ଟିଥ୍ର ହ୍ୱାଇଟନିଂ ପାଇଁ ବି ହ୍ୱାଇଟନିଂ ପେଷ୍ଟ ଆସେ। ବେସିକାଲି ଆମେ କ୍ଲିନିକ୍ରେ ବି ତାଙ୍କୁ ଗୋଟେ ସିଟିଂ କରିକି ଛାଡ଼ୁ। ବାକି ବ୍ଲିଚିଂ, ବ୍ଲିଚିଂ, ହଁ, ନାଇଁ, ବ୍ଲିଚିଂ ନାଇଁ, ସ୍କେଲିଂ ତ ଗୋଟେ ଅଛି।
ଯେଟା ୱାଶ୍ କହୁଛନ୍ତି।
ସ୍କେଲିଂ ମାନେ ସଫା କରିବା ଦାନ୍ତଟା।
ହଁ,
ତାପରେ ବ୍ଲିଚିଂ ଗୋଟେ କରାଯାଏ, ଯେଉଁଥିକି ଦାନ୍ତ ହ୍ୱାଇଟ୍ ଦେଖାଯାଏ।
ଆଚ୍ଛା।
ତ ବ୍ଲିଚିଂର ଗୋଟେ ସେଟ୍ ଆସେ, ତାର ରିଏଜେଣ୍ଟ ଥାଏ, ତାକୁ ପେରକ୍ସାଇଡ୍ ବ୍ଲିଚିଂ ଆମେ ଭଳିଆ ୟୁଜ୍ କରିକି ଆମେ କରୁ। ତ ଗୋଟେ ସିଟିଂ କ୍ଲିନିକ୍ରେ ହୁଏ। ଚାହିଁଲେ ଆମେ ତାଙ୍କୁ ବେଳେବେଳେ ଦେଇ ବି ଦେଉ ଫର୍ଦର ସିଟିଂ ସେମାନେ।
ନର୍ମାଲ ସାର୍, ଯେଉଁମାନେ ବି ଲେମେନ୍ ଅଛନ୍ତି, ସେମାନେ ଯଦି ଚାହିଁବେ, anybody can do that?
ନାଇଁ, ହଁ, ଆମେ ତାକୁ ଫାର୍ଷ୍ଟ ସିଟିଂଟା କରିଦେଲା ପରେ ତାର ଗୋଟେ ପେଷ୍ଟ ଭଳିଆ ଗୋଟେ ରିଏଜେଣ୍ଟ ଆସେ, ଆମେ ତାଙ୍କୁ ଦେଇ ବି ଦେଉ, ଯେଉଁଟାକି ସେମାନେ ଆଡ଼ଭାଇସ୍ କରୁ ତାଙ୍କୁ କେମିତି ସେମାନେ ୟୁଜ୍ କରିବେ।
ଆଜ୍ଞା, ହଁ,
ଆଉ ଗୋଟେ ଦୁଇଟା ମେଥଡ଼ ଅଛି। ଗୋଟେ ଆମେ ତାଙ୍କ ପାଇଁ ମାନେ ରିଏଜେଣ୍ଟ ତାଙ୍କୁ ଯେଉଁ ଭଳିଆ ଯାହା ବି ଆସେ ବ୍ଲିଚିଂ ଏଜେଣ୍ଟ ତାଙ୍କୁ ଦେଇକି କହୁ। ଆଉ ଗୋଟେ ମାର୍କେଟରେ ବି ଟିଥ୍ ହ୍ୱାଇଟନିଂ ପେଷ୍ଟ ବି ମିଳେ, ତାଙ୍କୁ ବି ଆମେ ଆଡ଼ଭାଇସ୍ କରୁ। ସପୋଜ୍ ଆପଣ ଏଇ ୱିକ୍ରେ ୱିକଲି ଟ୍ୱାଇସ୍ ୟୁଜ୍ କଲେ, ସେକେଣ୍ଡ ୱିକ୍ରେ ୱିକଲି ୱାନ୍ସ ୟୁଜ୍ କରିବେ।
ୱାନ୍ସ ୟୁଜ୍ କଲେ, ହଁ,
ମାନେ ଟେପରିଂ, ମାନେ ଧୀରେ ଧୀରେ ବେଶୀ ଦିନରୁ କମ୍ ଦିନ ହେଇକି ତାକୁ ଏଣ୍ଡ କରିଦେବେ। ବେଶୀ ଦିନ ଆପଣ ୟୁଜ୍ କଲେ ମାନେ ହ୍ୱାଇଟନିଂ ଏଜେଣ୍ଟ ଗୁଡ଼ାକୁ, ସେଟା ଦାନ୍ତର ଆବ୍ରେସିଭ୍, ଦାନ୍ତର ଯେଉଁ କହନ୍ତି ଇନାମେଲ୍ ବେଶୀ ଘୋରି ହୁଏ ସେଟା।
ଓକେ,
ତ ବି ଆମେ ବେଶୀ ଆଡ଼ଭାଇସ୍ କରୁନା ଯେ ଆପଣ ଦାନ୍ତ ସଫା ରଖିବା ପାଇଁ ଏଇ ଜିନିଷଟା ପେଷ୍ଟଟାକୁ ବେଶୀ ଦିନ ୟୁଜ୍ କରିବେ। ତ ତାକୁ ତାର ଗୋଟେ ଟାଇମ୍ ପିରିୟଡ଼ ଅଛି, ଅଳ୍ପ ଦିନ ୟୁଜ୍ କରେ, then you have to just stop it.
Stop it. Okay, ଆଉ ଜଣେ କଲର ଲାଇନରେ ଅଛନ୍ତି, ଶୁଣିବା ସେ କ'ଣ କହିବେ। ହ୍ୟାଲୋ।
ହ୍ୟାଲୋ।
ସାର୍ ନମସ୍କାର, କିଏ କହୁଛନ୍ତି? Good afternoon.
ହଁ, ଗୁଡ୍ ଆଫ୍ଟରନୁନ୍ ମ୍ୟାମ୍, ମୁଁ ଗଣେଶ କହୁଥିଲି କଟକରୁ।
ଆଚ୍ଛା, କଟକରୁ। କ'ଣ ପ୍ରଶ୍ନ ଅଛି ସାର୍ ଆପଣଙ୍କର ଆଜି?
ମୋର ପ୍ରଶ୍ନ ହେଲା, ମୁଁ 4-5 ବର୍ଷ ହେଲାଣି ମୋର ଗମ୍ ବ୍ଲିଡ଼ିଂ ହେଉଛି।
ଓକେ,
ଆଉ ଏ ପାଇଁ ମୁଁ ଅଲରେଡ଼ି 2-3 ଥର ସ୍କେଲିଂ କରିଛି ନିୟରେଷ୍ଟ ଡକ୍ଟରଙ୍କ ପାଖରୁ, କିନ୍ତୁ ସେଇଟା ମୋର ମୋତେ ଲାଗୁନି କାହିଁ ପରମାନେଣ୍ଟ ସଲ୍ୟୁସନ୍ ମିଳି, କାରଣ ସ୍କେଲିଂ କଲାର ଠିକ୍ 5-6 ମାସ ପର୍ଯ୍ୟନ୍ତ ନୋ ଗମ୍ ବ୍ଲିଡ଼ିଂ, ହଁ, ତାପରେ ପୁଣି ସେମିତି ଭଳିଆ ହେଇଯାଉଛି।
ହଁ, ଠିକ୍ ରହୁଛି, ତାପରେ ପୁଣି ସେଇ ସମସ୍ୟା। ଆଚ୍ଛା, ତ ଏଇଟା 4-5 ବର୍ଷ ହେଇଗଲାଣି ଆପଣଙ୍କର?
ପାଖାପାଖି ମୁଁ ତିନିଥର, 5 ବର୍ଷ ମଧ୍ୟରେ ତିନିଥର କରିଛି ସ୍କେଲିଂ ଅଲରେଡ଼ି।
ଆଚ୍ଛା, ଠିକ୍ ଅଛି, ଓକେ।
ଆଉ ଏହା ଫଳରେ ମୋର ଦେଖୁଛି ଆଗରୁ ମାଢ଼ି ଟା ଯେ ମାନେ ଦାନ୍ତର ଯୋଉ ପର୍ଯ୍ୟନ୍ତ ଥିଲା, ଆସ୍ତେ ଆସ୍ତେ ସେଇଟା ତଳୁ ତଳୁ ଖସି ଚାଲିଛି।
ହୁଁ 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 ଆଚ୍ଛା
ତେଣୁ ମାନେ ଭଲ ଲାଗୁନି ମତେ ଦେଖିବାକୁ ଏମିତିରେ।
ସାର୍, ବୟସ କେତେ ଆପଣଙ୍କର?
28।
28, ଓକେ। କ'ଣ କହିବେ?
ହଁ, ତାଙ୍କର ସେ 5 ବର୍ଷରେ 2 ଥର ସ୍କେଲିଂ କରିଛନ୍ତି କହିଲେ ବୋଧେ, ତ
ହୁଁ ହୁଁ
ହଁ, ତିନିଥର ଅଲରେଡ଼ି ହେଇସାରିଲାଣି ମ୍ୟାଡ଼ାମ।
ଠିକଠାକ୍।
ତିନି ଥର, ହଁ।
ହଁ, 5 ଇୟର୍ସ 3 ଥର ମାନେ ଠିକ୍ ଅଛି, ବେଶୀ କିଛି।
ଏବଂ ତା ଭିତରେ ସେ କହୁଛନ୍ତି କି ସ୍କେଲିଂ କଲାର କିଛି ଦିନ ପର୍ଯ୍ୟନ୍ତ ଠିକ ରହୁଛି, ତାପରେ ପୁଣି।
ହଁ, ନାଇଁ, ଏଇଟା ଆକ୍ଚୁଆଲି ବେସିକାଲି ମୁଁ କହିଲି ନା ଆପଣଙ୍କ ସାଲେଭା, ଆମର ପାଟି ଭିତରେ ସାଲେଭା ବେଶୀ ବେଶୀ ସମୟ ରହୁଛି ଆମ ଭିତରେ, ଆମ ପାଟି ଭିତରେ।
ହଁ।
ସେ ସାଲେଭାର ଥିକନିଂ, ସାଲେଭାର ଫ୍ଲୋଟା କେମିତି ଥିବ ଆପଣଙ୍କ ମାଢ଼ିରେ, ପାଟି ଭିତରେ, ତ ତା ଉପରେ ଡିପେଣ୍ଡ କରେ ତମର କେତେ ସମୟ ପର୍ଯ୍ୟନ୍ତ ଖାଦ୍ୟ ଭଲସେ କ୍ଲିନ୍ ହେଉଛି।
ହୁଁ।
ତ ଫୁଡ୍ କଣ୍ଟେଣ୍ଟ, ଆଙ୍କର ବ୍ଲିଡ଼ିଂ ଅଫ୍ ଗମ୍ ଯେଉଁ ଅଛି, ମାଢ଼ିର ରକ୍ତ ବାହାରୁଛି, ମେ ବି ତାଙ୍କର ଭିଟାମିନ୍ ସି ଡେଫିସିଏନ୍ସି ବି ଥିବ। ତା ପାଇଁ ସେ ଲମ୍ବା ଟାଇମ୍ ପର୍ଯ୍ୟନ୍ତ ଭିଟାମିନ୍ ସି ଖାଇବା କଥା। ସ୍କେଲିଂ ପରେ ସେ ଆଡ଼ଭାଇସ୍ କରିଥିବେ କି ନାହିଁ ମୁଁ ସିଓର ବି ନୁହଁ। ତ ସ୍କେଲିଂ ପରେ ଆମେ ଆଡ଼ଭାଇସ୍ ବି କରୁ ଯେ ଗୋଟେ ଭିଟାମିନ୍ ସି ଖାଇବେ, ଆଣ୍ଟିବାୟୋଟିକ୍ ଖାଇବେ।
ସାର୍, ଖାଉଛନ୍ତି ଆପଣ ଭିଟାମିନ୍ ସି କି ଆଣ୍ଟିବାୟୋଟିକ୍ କିଛି ନେଇଥିଲେ?
ଆଉ ଗୋଟେ କଥା କହିବାକୁ ଚାହୁଁଛି, ଯଦି ମୋର କୌଣସି ଶରୀରରେ କିଛି ପ୍ରୋବ୍ଲେମ ହେଲା, ସପୋଜ ଜ୍ୱର କି ଝାଡ଼ା କିଛି ହେଲା, ତ ଯେତେବେଳେ ମୁଁ କୌଣସି ମେଡିସିନ ଖାଉଛି, ସେ 2-3 ଦିନ କିଛି ଆଉ ହଉନି, ବ୍ଲଡ ପଡୁନି।
ହଁ। ଆଚ୍ଛା।
କିନ୍ତୁ ତାପରେ ପୁଣି ନେକ୍ସଟ ପୁଣି ପ୍ରୋବ୍ଲେମ ସେମ୍ ହେଉଛି।
ନାଇଁ ସାର୍, ଆପଣ ଯୋଉଠି ସ୍କେଲିଂ କରିଥିଲେ, ଆପଣଙ୍କୁ ସ୍କେଲିଂ ପରେ ଭିଟାମିନ୍ ସି ନେବା ପାଇଁ ଆପଣଙ୍କୁ କିଛି ପ୍ରେସକ୍ରାଇବ୍ କରିଥିଲେ ଡକ୍ଟର?
ହୁଁ। ନା, ଓନ୍ଲି କେବଳ ମାନେ ସ୍କେଲିଂ ପୂର୍ବରୁ କିଛି ମେଡିସିନ ଦିଅନ୍ତି, ଯୋଉଟା କି ମାଢ଼ି ସ୍କେଲିଂ କରିବା ପାଇଁ।
ଆଜ୍ଞା।
ତାପରେ ମେଡିସିନ ଖାଇକିନି 3-4 ଦିନ ପରେ କଲ୍ ଆସେ ଯିବା ପାଇଁ। ତାପରେ ଯାଏ, ସ୍କେଲିଂ କଲା ପରେ ତାପରେ ସେମ୍ କିଛି ଦିନ ପାଇଁ, 2-3 ଦିନ ପାଇଁ ମେଡିସିନ ଦିଅନ୍ତି।
ଓକେ।
ତାପରେ କୁହନ୍ତି ଭଲ ହେଇଯିବ, ଆଉ ଆପଣ ରେଗୁଲାରଲି ଚେକଅପ୍ କରିବେ ଖାଲି ପ୍ରତିବର୍ଷ।
ତ ଆପଣ ସାର୍ ଟିକେ କନସଲ୍ଟ କରନ୍ତୁ ଏବଂ ପଚାରନ୍ତୁ ଆପଣଙ୍କ ଡେଣ୍ଟିଷ୍ଟକୁ କି ଆପଣ ଭିଟାମିନ୍ ସି କି କିଛି ବି ଆଣ୍ଟିବାୟୋଟିକ୍ କଣ୍ଟିନ୍ୟୁ କରିବା କଥା କି ନାହିଁ। ଠିକ୍ ଅଛି?
ସେ ଆଣ୍ଟିବାୟୋଟିକ ହିଁ ପ୍ରଥମେ ଦିଅନ୍ତି 2-3 ଦିନ ପାଇଁ, ତାପରେ ସ୍କେଲିଂ କରନ୍ତି। ତାପରେ ସ୍କେଲିଂ କଲା ପରେ ପୁଣି ଆଉ କିଛି ଭିଟାମିନ୍ medicine ଦିଅନ୍ତି, କୁହନ୍ତି 7 ଦିନ ଭିତରେ ଆପଣଙ୍କର।
ନାଇଁ, ବେସିକାଲି ତାଙ୍କର bleeding of gum vitamin C deficiency ଆମେ ବେଳେବେଳେ କହୁ, ଯେଉଁଟାକି ତାଙ୍କୁ ଦିଆ ହେଇନି ମୋତେ ଲାଗୁଛି।
ହୁଁ ହୁଁ
ତାପରେ ଓରାଲ୍ ପ୍ରୋଫାଇଲାକ୍ସିସ୍, ମାନେ ଓରାଲଟାକୁ, ମାନେ ଓରାଲ୍ ହାଇଜିନ୍ କେମିତି ମେଣ୍ଟେନ୍ କରାଯିବ, ତାଙ୍କୁ ସେଇଟା ଗୋଟେ ପ୍ରୋଟୋକଲ୍ ପୁରା ଆଡ଼ଭାଇସ୍ କରିକି ଆମେ ୟୁଜୁଆଲି ଦେଉ ଯେ ଆପଣ ଏଇ ଫୁଡ଼୍ ଗୁଡ଼ା ଆଡ଼୍ କରିବେ ଆପଣଙ୍କ ଖାଇବାରେ, ଏଇଆ ଏଇଆ ଖାଇବେନି।
ହୁଁ। ଓକେ। ହୁଁ ହୁଁ।
ତ ସ୍ମୋକିଂ ହ୍ୟାବିଟ୍ ବି ତାଙ୍କର ସେଇଟା ପଚାରିବା କଥା, ସ୍ମୋକିଂ ହ୍ୟାବିଟ୍ ଅଛି କି ପାନ ପୁଡ଼ିଆ କି ଗୁଟକା, ହଁ, ତ ସେଗୁଡ଼ା ବି ଖାଉଛନ୍ତି କି ନାହିଁ।
କୁ ଆଭଏଡ୍ କରିବା କଥା ଷ୍ଟ୍ରିକ୍ଟଲି। ହଁ।
ତ ସେଇଟା ବି ୱାନ୍ ଅଫ୍ the reason ଯେଉଁଟାକି ଆପଣଙ୍କ ମାଢ଼ି ଭିତରେ ଗୁଆ ଜାତୀୟ ଜିନିଷ ଜମି ରହିଲେ ସେ ବ୍ଲିଡ଼ିଂ ଅଫ୍ ଗମ୍ କରାଏ।
ଓକେ।
ତ ସେଇଟା ବି ତାଙ୍କର ରିଜନ୍ ଥାଇପାରେ କି ସ୍ମୋକିଂ ହ୍ୟାବିଟ୍ ଥିବ।
ସାର୍, କିଛି ବ୍ୟାଡ୍ ହ୍ୟାବିଟ୍ ଅଛି ଆପଣଙ୍କର? Hello.
Only drinking and no bad habit. I am always using brush twice daily and eating fruits also.
smoking କି
ଆଚ୍ଛା।
But still I am facing the same problem.
Okay, then no smoking and no alcohol and nothing?
No.
Okay.
Even ଆମର ପାନ ସୁପାରି କି ସେଟା ମନା ତ ତାଙ୍କୁ ମୋତେ ଲାଗୁଛି ତାଙ୍କୁ ଭିଟାମିନ୍ ସି ପାଇଁ ତାଙ୍କୁ ଆଡ଼ଭାଇସ୍ କରିବା କଥା, ଭିଟାମିନ୍ ସି ସେ ଖାଇବା କଥା ଲମ୍ବା ଟାଇମ୍ ପର୍ଯ୍ୟନ୍ତ।
ନାଇଁ, ମନା କଲେ ତାଙ୍କର କିଛି।
ଆଉ ସ୍କେଲିଂ ସେ ପ୍ରପର୍ ଠିକ୍ ହେଇଛି, ମାନେ 5 ଥରରେ, ମାନେ 5 ବର୍ଷ 3 ଥର କରିଛନ୍ତି, that's okay.
ତିନି ଥର, ତିନି ଥର କରିଛନ୍ତି, ହଁ।
ଆମେ ତ ଏଭ୍ରି 6 ମନ୍ଥସରେ ବି ଆଡ଼ଭାଇସ୍ କରୁ, ଯଦି ତାଙ୍କର ଏତେ ଫ୍ରିକ୍ୱେଣ୍ଟଲି ପ୍ରୋବ୍ଲେମ୍ ହେଉଛି ମାନେ ତ ଏଭ୍ରି ୱାନ୍ ଇୟର୍ରେ କଲେ କିଛି ଅସୁବିଧା ନୁହଁ।
ହୁଁ
ଆଉ ଜିଞ୍ଜିଭା ରିସେସନ୍ ତାଙ୍କର ଯେଉଁ କହୁଛି ମାଢ଼ିର ଖସିଯିବା ଯେଉଁ ତଳକୁ, ସେଇଠି ତାଙ୍କର ବେଶୀ ପ୍ରୋବ୍ଲେମ୍ ଆରମ୍ଭ ହେଉଛି।
ହୁଁ।
ତ ତା ପାଇଁ ବି ଜିଞ୍ଜିଭାଲ ବହୁତ ଅଛି, ମାନେ ଜିଞ୍ଜିଭାର ଲିଫ୍ଟ କରିହେବ, ତ ପ୍ରପର୍ କିଛି କରିହେବ ଦେଖିଲା ପରେ, ୱାନ୍ସ ସ୍କେଲିଂ ହେଲା ପରେ।
ଓକେ।
ତ ତାଙ୍କୁ ମୁଁ ଆଡ଼ଭାଇସ୍ କରେ, ଯଦି ସେ ଦେଖି ଖାଇନାହାନ୍ତି ଭିଟାମିନ୍ ସି, ସେ ଆଡ଼ଭାଇସ୍ ତାଙ୍କୁ ଖାଇଲେ ମେ ବି ବ୍ଲିଡ଼ିଂ ଅଫ୍ ଗମ୍ କିଛି କମିପାରିବ।
ଓକେ।
ଆଉ ଫୁଡ଼୍ ହ୍ୟାବିଟ୍ରେ କିଛି ସେ ଆଡ଼୍ କରନ୍ତୁ ଭିଟାମିନ୍ ସି ଜାତୀୟ ଜିନିଷ।
ସୋ ଜିନିଷ କିଛି, ହଁ। ଓକେ, ତ sir, thank you so much. ମୁଁ ଚାହିଁବି ଯଦି ଆପଣ କେବେ ସୁବିଧା ହେଉଛି ମ୍ୟାଡ଼ାମକୁ ଆସିକି କନସଲ୍ଟ କରନ୍ତୁ, ଅଦରୱାଇଜ୍ ଆପଣ ଯେଉଁଠି ବି ଡକ୍ଟରଙ୍କୁ ଦେଖାଉଛନ୍ତି କିଛି ଭିଟାମିନ୍ ସି ଆପଣ ନେଇକି ଟ୍ରାଏ କରିପାରିବେ କି ଆପଣଙ୍କର କିଛି ବେଟର୍ ଫିଲ୍ ହେଉଛି କି ନାହିଁ। Now it's time for a short break. Break ପରେ welcome. ଆପଣ ଦେଖୁଛନ୍ତି ହ୍ୟାଲୋ ଡକ୍ଟର ଲାଇଭ୍, ମୁଁ ରିୟା ଆଉ ମୋ ସହିତ ଅଛନ୍ତି ଓଡ଼ିଶାର ଫେମସ୍ ଡେଣ୍ଟିଷ୍ଟ ଡକ୍ଟର ପ୍ରଜ୍ଞା ପରିମିତା ମିଶ୍ର। ତ ମ୍ୟାଡ଼ାମ୍, ଆମେ କଥା ହେଉଥିଲୁ କି ଦାନ୍ତକୁ କେମିତି ସୁନ୍ଦର କରିବା ବା ଟିଥ୍ ହ୍ୱାଇଟନିଂ ଉପରେ। ଆଉ କ'ଣ କହିବେ, ଆପଣଙ୍କର କ'ଣ ଟ୍ରିଟମେଣ୍ଟ ରହିଛି ତା ପାଇଁ?
ହଁ, ଟିଥ୍ ହ୍ୱାଇଟନିଂ ତ ଯାହା ମୁଁ କହିଲି ନା ଆପଣ, ବ୍ଲିଚିଂ ଆମେ କରାଉ ତାଙ୍କୁ, ଯେଉଁଟାକି ଆପଣ କ୍ଲିନିକ୍ରେ ବି ଆମେ କରାଉ।
ହୁଁ
ବାକି ତାଙ୍କୁ ଦେଇ ବି ଦେଉ, ସେ ଘରେ କରିପାରିବେ, ଇନ୍ ହାଉସ୍ କରିପାରିବେ।
ଆଜ୍ଞା, ହଁ,
ଆଉ ହ୍ୱାଇଟନିଂ ପେଷ୍ଟ ବି ମିଳୁଛି, ବଟ୍ ତାକୁ ପ୍ରପର୍ ଗାଇଡ଼ାନ୍ସରେ ୟୁଜ୍ କରିବେ। ମାନେ ଦୋକାନରେ ମିଳୁଛି, ଏଇଟା ଲଗେଇଲେ ଦାନ୍ତ ହ୍ୱାଇଟ୍ ହେଇଯିବ, ନେଇ ଆସିବି, ୟୁଜ୍ କରି, ନୋ।
ୟୁଜ୍ କରିବା କଥା।
ଏଭ୍ରି ମେଡ଼ିକେଟେଡ଼ ଜିନିଷ, ପେଷ୍ଟ ହଉ, ମାଉଥୱାଶ୍ ହଉ, ସବୁ ଡେଣ୍ଟିଷ୍ଟ ଆଡ଼ଭାଇସ୍ରେ ହିଁ ଆପଣ ପ୍ରୋଟୋକଲ୍ ଫଲୋ କରିକି ୟୁଜ୍ କରିବା କଥା।
ଓକେ, ତ ଏଇସବୁ ଜିନିଷ ଯେତେବେଳେ ଆପଣ ଦେଖନ୍ତି କି କିଛି ଜଣ ଆସନ୍ତି ଯେଉଁମାନଙ୍କର ଆମେ କହିବା କି ଡକ୍ଟରମାନେ ଯେମିତି ପ୍ରେସକ୍ରାଇବ୍ କରନ୍ତି ଦାନ୍ତର ସ୍କେଲିଂ ପାଇଁ କହିଲେ ବା ଆକର୍ଡ଼ିଂଲି ଯାହା ବି ପ୍ରୋବ୍ଲେମ୍ ଥାଏ ସେଇ ଅନୁସାରେ ଟ୍ରିଟମେଣ୍ଟ ପ୍ରେସକ୍ରାଇବ୍ କରନ୍ତି। ଆଜିକାଲି ଯଦି ଆମେ କହିବା ଗୋଟେ ଡେଣ୍ଟିଷ୍ଟ ହିସାବରେ ମାନେ ପେସେଣ୍ଟସ୍ ମାନଙ୍କର ଟ୍ରିଟମେଣ୍ଟ ପାଇଁ ଏଇ ଯେଉଁ ରୁଟ୍ କେନାଲ କହିବା, କ୍ୟାପିଂ କହିବା, ଏଇଟା କେତେ ଏକ୍ସପେନ୍ସିଭ୍ ବୋଲି ଆପଣ ଫିଲ୍ କରନ୍ତି?
ହଁ, ଏକ୍ସପେନ୍ସିଭ୍ ତ ମାନେ not expensive, କାହିଁକିନା ଆମେ ଗୋଟେ ଦାନ୍ତକୁ ଆମର ସେଭ୍ କରିବାକୁ ଯାଉଛେ। ଦାନ୍ତ ବହୁତ ପ୍ରେସିୟସ୍। ଏଇଟା ଆମର ଗୋଟେ ବଡ଼ିର, ଆମେ ଯଦି ଗୋଟେ ବଡ଼ିର ପାର୍ଟକୁ ଆମେ ଫୋପାଡ଼ି ଦେବା କି କିଛି, ତ ଆମେ ଚାହିଁବା ପ୍ରିଜର୍ଭ ହଉ। ତ ଯାହା ତାକୁ ପ୍ରିଜର୍ଭ କରିବା ମାନେ ଟିକେ ଏକ୍ସପେନ୍ସେସ୍ ଲାଗେ, not much expensive. ତ ଆଜିକାଲି ଭଲ ନୂଆ ଟେକ୍ନୋଲୋଜି ଆସିଗଲାଣି, ରୁଟ୍ କେନାଲ୍ ଟ୍ରିଟମେଣ୍ଟ ଯେଉଁ କୁହାହେଉଛି, ଆଉ ଡେଭଲପଡ ଜିନିଷ ବି ଆସୁଛି, ଯେଉଁଟାକି ଆଗରୁ ଫେଲିୟର ଚାନ୍ସେସ୍ ବହୁତ ରହୁଥିଲା, ଫେଲିୟର ଚାନ୍ସେସ୍ ବହୁତ କମ୍ ଅଛି।
କମ୍ ରହୁଛି, ହଁ।
ତାପରେ କ୍ୟାପିଂ ବି ଆମେ ଆଡ଼ଭାଇସ୍ କରୁଛୁ। କ୍ୟାପିଂର ବି ବହୁତ ଭେରାଇଟି ଆସିଗଲାଣି ଆଜିକାଲି। ଆଗରୁ ଲିମିଟେଡ଼ ଥିଲା, ମାନେ ଦାନ୍ତ କଲର୍ ମ୍ୟାଚ୍ କରିକି କ୍ୟାପିଂ ଆମେ ଦେଇଦେଉଛୁ। ଇଭେନ୍ ଆଗରୁ ଷ୍ଟିଲ୍ର ଦିଆହେଉଥିଲା, ତ ଏବେ ନୂଆ ଭେରାଇଟି ଅପସନ୍ସ ଲୋକ ପାଇଁ ଓପନ୍ ଅପ୍ ହେଇଗଲାଣି।
ଓକେ,
ବଟ୍ ପ୍ରାଇସ୍ ଅନୁସାରେ it's worth. ଆପଣ ଗୋଟେ ଦାନ୍ତକୁ ସେଭ୍ କଲେ, ନ୍ୟାଚୁରାଲ୍ ଟୁଥରେ ଆପଣ ନିଜ ଖାଦ୍ୟ ଖାଇବେ, ଚୋବେଇବେ, ମୋତେ ଲାଗୁଛି ତାଠୁ ବେଶୀ ଆଉ କିଛି ପ୍ରେସିୟସ୍ ହେବା କଥା ନା।
ଏବଂ natural tooth is always natural tooth.
Always there is no replacement of any natural thing.
Okay madam, ଆଉ ଜଣେ କଲର ଅଛନ୍ତି ଲାଇନରେ, କଥା ହେଇଯିବା ତାଙ୍କ ସହିତ। Hello, hello
hello.
Madam, ନମସ୍କାର, କିଏ କହୁଛନ୍ତି?
ହଁ, ମୁଁ ରାଜଶ୍ରୀ ତ୍ରିପାଠୀ କହୁଛି।
ଆଚ୍ଛା, କୋଉଠୁ କହୁଛନ୍ତି ଆପଣ?
କଟକରୁ କହୁଛି।
କ'ଣ ସମସ୍ୟା ମ୍ୟାଡ଼ାମ ଆପଣଙ୍କର? ହ୍ୟାଲୋ, ଅସୁବିଧା କ'ଣ ମ୍ୟାଡ଼ାମ ଆପଣଙ୍କର?
ଆଉ ମ୍ୟାଡ଼ାମ, ଯୋଉ ବିନ୍ଧା ହେଉଛି ସେଇଟା କେମିତି କ'ଣ କମିବ?
ବିନ୍ଧା ହେଉଛି ଦାନ୍ତ?
ଆଜ୍ଞା।
ସବୁ ଦାନ୍ତ ନା କିଛିଟା ଦାନ୍ତ?
ମ୍ୟାଡ଼ାମ, ଦୁଇଟା ଦାନ୍ତ ବିନ୍ଧା ହେଉଛି ପକଉକି।
ଆଚ୍ଛା, କ'ଣ କହିବେ ମ୍ୟାଡ଼ାମ?
ହଁ, ନାଇଁ, ଏଇଟା ତ ଆକ୍ଚୁଆଲି ଦେଖିକି କହିବା କଥା, ବଟ୍ ବିନ୍ଧା ହେଉଛି ମାନେ ଅଲ୍ଟିମେଟଲି ମୁଁ ସେୟା କହିବି, କ୍ୟାରିଜ୍ ହେଇଛି।
ହଁ,
ବେଳେବେଳେ ବିନ୍ଧା ହେଉଛି, ଲୋକମାନେ ଜାଣନ୍ତିନି ଯେ ମୋର କ'ଣ ହେଇଛି। ଲୋକ ପୁରା ଦାନ୍ତ ମାନେ ପୋକ ଯେଉଁ କହନ୍ତି, କ୍ୟାରିଜ୍ ହେଇକି ଦାନ୍ତ ଖାଇକି ସରିଗଲା ପରେ ଲୋକ କହିବେ ଯେ ମୋର ଦାନ୍ତରେ କ୍ୟାରିଜ୍ ହେଇଥିଲା।
ନଷ୍ଟ ହେଇଯାଏ, ହଁ, ବହୁତ ମାଇନର ହିସାବରେ ଲୋକମାନେ ନିଅନ୍ତି, ହଁ,
ଛୋଟ ମାଇନ୍ୟୁଟ୍ ବି ଥାଇପାରେ, ବେଳେବେଳେ ଦୁଇ ଦାନ୍ତ ମଝିରେ ବି କ୍ୟାରିଜ୍ ଥାଏ, ଯେଉଁଟାକି ଲୋକମାନେ ଦେଖି ମାନେ ଜାଣି ପାରନ୍ତିନି। ତ ମୁଁ ତ ସେୟା କହିବି, ଆପଣ ଯାଇକି ଟିକେ ପାଖରେ ଯିଏ ବି ନିୟରେଷ୍ଟ ଡେଣ୍ଟିଷ୍ଟ ଅଛନ୍ତି ଦେଖିଲେ ହିଁ ସେ ହିଁ ଆପଣ ଆଡ଼ଭାଇସ୍ କରିପାରିବେ।
କହିପାରିବେ। ବହୁତ ଟାଇମରେ ଆମେ ଦେଖିଛୁ କି ଘରୋଇ ଉପଚାର ଲୋକମାନେ ନିଅନ୍ତି। ସପୋଜ ଦାନ୍ତ କ'ଣ ଗୋଟେ ବିନ୍ଧା ହେଲେ ଗୋଟେ ପେନକିଲର ନେଇଯିବେ କି କ'ଣ ଗୋଟେ ଆଣ୍ଟିବାୟୋଟିକ୍, କିନ୍ତୁ ତା ପୂର୍ବରୁ କ'ଣ ହେଇଛି ଏବଂ ଯଦି ପେନକିଲର କିଛି ଦିନ କମିଯାଉଛି ତ ସେଇ ହିସାବରେ ପୁଣି ତାଙ୍କର ଲାଇଫଟାକୁ ସେମାନେ କଣ୍ଟିନ୍ୟୁ କରନ୍ତି।
ହଁ, ସେଇ ଜିନିଷଟା ମୁଁ କହିଲି ନା, ସେ ମାନେ ସେଇଥିଲାଗି ଆମେ ଲୋକମାନଙ୍କୁ ମନା କରୁ, ଜଷ୍ଟ ଘରେ ଜଷ୍ଟ ଘରୋଇ ଚିକିତ୍ସା, ଉଷୁମ ପାଣି ଲୁଣରେ କୁଳି କରିବେ। ଯଦି ପେନ୍ ରିଲିଫ୍ କିଛି ସମୟ ହେଲା, ନ ହଉ କି ନ ହଉ, ଯଦି ହେଲା, ପେନ୍ ଆରମ୍ଭ ହେଲା ମାନେ ରିଲିଫ୍ ହେବା ନ ହେବା ଆମ ଟାର୍ଗେଟ୍ ନୁହଁ।
ନ ହେଇଛି, ହଁ,
ଆମର ହେଲା ନେକ୍ସଟ ମୁମେଣ୍ଟରେ, ସେଇ ମୁମେଣ୍ଟ ରିଲିଫ୍ ହେଲା ପରେ ନେକ୍ସଟ ଡେ ଇମିଡ଼ିଏଟଲି ମୁଁ ଯିବି ମୋ ଡେଣ୍ଟିଷ୍ଟକୁ ପଚାରିବି ଯେ ଏଇ ଜିନିଷଟା କ'ଣ ହେଲା ମୋର, ୱାଇ ମୋର ପ୍ରୋବ୍ଲେମଟା କାହିଁକି ହେଲା।
କନସଲ୍ଟ କରିବା ପାଇଁ।
କହିଲେ ନା, ହେଲ୍ଦି ଓରାଲ୍ ମାନେ ହେଲ୍ଦି ଓରାଲ୍ ହାଇଜିନ୍ ମାନେ leads to a healthy body.
ହାଇଜିନ୍, Yes.
ଆମେ ଏଇପଟେ ହିଁ ଖାଉଛେ, ତ ଆମର ଖାଇବାଟା ଯାଉଛି ଆମର ଦାନ୍ତ, ମାଢ଼ି, ଟଙ୍ଗ, ତ ପାଟି ବାଟେ ହେଇକି ଖାଦ୍ୟଟା ପେଟକୁ ଯାଉଛି। ତ ଆମର ମେନ୍ କନସର୍ନ ହେବା କଥା ଯେ ଆମ ଓରାଲ୍ ହାଇଜିନ୍ଟା କେମିତି ଭଲସେ ମେଣ୍ଟେନ୍ ହେବ, ସୋ that ଆମ ହେଲ୍ଥ ବି ଭଲ ରହିବ।
ଆଣ୍ଡ ଯେମିତି ମ୍ୟାଡ଼ାମ୍ କହିଲେ କି ଓରାଲ୍ ହାଇଜିନ୍ କେବଳ ଆପଣଙ୍କର ହେଲ୍ଦି ସ୍ମାଇଲ୍ ନୁହଁ, ହେଲ୍ଦି ବଡିକୁ ବି ଲିଡ୍ କରେ। ତ ନିହାତି ଭାବରେ ଆପଣ ହିଁ ଆପଣଙ୍କର ଦାନ୍ତର କେୟାର ନେବା ନିହାତି ଜରୁରୀ, that two ଆପଣ ଲଙ୍ଗ ଟାଇମ୍ ପର୍ଯ୍ୟନ୍ତ ହେଲ୍ଦି ରହିପାରିବେ, ହେଭି ରହିପାରିବେ। ଆଉ ଜଣେ କଲର ଅଛନ୍ତି ଲାଇନରେ, let's C ସେ କ'ଣ କହିବେ। ହ୍ୟାଲୋ,
ହ୍ୟାଲୋ ଆଜ୍ଞା, ନମସ୍କାର।
ନମସ୍କାର ସାର୍, କିଏ କହୁଛନ୍ତି?
ଲକ୍ଷ୍ମୀ ନାରାୟଣ ବାଗ, ସୁବର୍ଣ୍ଣପୁରରୁ।
ଆଚ୍ଛା ସାର୍, କ'ଣ ସମସ୍ୟା ଆପଣଙ୍କର?
ସମସ୍ୟା ମୋର ତ ନାହିଁ, ମୋ ସ୍ତ୍ରୀର ଟିକେ ଦାନ୍ତ ତାଙ୍କର ପାଚ ବାହାରୁଛି ଆଉ ବ୍ଲଡ଼ ବାହାରେ କେତେବେଳେ କେମିତି।
ଓକେ, ତ ଆପଣ କନସଲ୍ଟ କରିଛନ୍ତି ଡକ୍ଟର?
ଡକ୍ଟର ତ କଣ୍ଟାକ୍ଟ କରିନି ସାର୍।
ଆଚ୍ଛା, କ'ଣ କହିବେ ମ୍ୟାଡ଼ାମ୍ ଆପଣ?
ନାଇଁ, ସେ ତ ୟୁଜୁଆଲି ମାନେ ଗୋଟେ ଦାନ୍ତର ଦୁଇଟି ପ୍ରୋବ୍ଲେମ୍ ସବୁବେଳେ, ଆଇଦର ଦରଜ ହେଉଛି, ଦାନ୍ତ ଶିରଶିର ହେଉଛି, ନହେଲେ ମାଢ଼ିରୁ ରକ୍ତ ବାହାରୁଛି।
ବ୍ଲିଡ଼ିଂ ହେଉଛି, ହଁ।
ହଁ, ତ ଇମିଡ଼ିଏଟ୍ ମୁଁ ତ ସେଇଟା ହିଁ ଗୋଟେ ଆଡ଼ଭାଇସ୍ କରିବି ଯେ ମୁଁ ମାନେ ଆମେ ଆଡ଼ଭାଇସ୍ କରିବୁ ଯେ ଡେଫିନେଟଲି ଆପଣ ଏତେ ଦିନ ହେଲା ଯାଇନାହାନ୍ତି କାହିଁକି ଆପଣ ଡେଣ୍ଟିଷ୍ଟକୁ ଦେଖା କରିବା ପାଇଁ। ଦେଖା କଲେ ଆଟଲିଷ୍ଟ ସିଏ ଆପଣଙ୍କୁ ଗାଇଡ଼ କରିପାରିବେ ଯେ କ'ଣ ମୁଁ କେମିତି ଦାନ୍ତର ଯତ୍ନ ନେବା କଥା, କିଛି ଇନିସିଆଲ୍ ଷ୍ଟେଜ୍ରେ ଅଛି କି ତାକୁ ଯତ୍ନ ନେଲେ ଠିକ୍ ହେଇଯିବ, ଫର୍ଦର ଆଉ ମାନେ କ୍ୟାରିଜ୍ ବଢ଼ିବନି, କି ସପୋଜ୍ ଛୋଟ କ୍ୟାରିଜ୍ଟେ ହେଇଛି, ଆମେ ଫିଲିଂ କରିକି ବି ଦାନ୍ତ ରଖିଯାଇପାରିବା। ବେଶୀ ଏକ୍ସପେନ୍ସେସ୍ ଯେଉଁ ଆପଣ କହିଲେ, ଏକ୍ସପେନ୍ସେସ୍ RCT ପର୍ଯ୍ୟନ୍ତ ଗୋଟେ ଲୋକଟା ଯିବ କାହିଁକି? ଯଦି ତାର ଛୋଟ କ୍ୟାରିଜ୍ଟେ ହେଇଛି, ଟିକେ ଅସୁବିଧା ଲାଗିଲା, ସେ ଗଲା, ଗୋଟେ ଫିଲିଂରେ ତାର କାମଟା ହେଇଯିବ। ତ କ୍ୟାରିଜ୍ଟା ବେଶୀ ଦିନ ରହିଲେ ସିନା, ଯଦି ଫିଲିଂରେ ଟ୍ରିଟମେଣ୍ଟ ନ ହେଇପାରିଲା, ଦେନ୍ ଆମେ ରୁଟ୍ କାନାଲ ଟ୍ରିଟମେଣ୍ଟକୁ ଯିବୁ ନା, ଦେନ୍ ଏକ୍ସପେନ୍ସେସ୍ ବଢ଼େ ଆସ୍ତେ ଆସ୍ତେ।
ବଢ଼େ,
The delay you treatment, the cost is high.
Okay, ତ ସବୁ ଜିନିଷର ରେସ୍ପନ୍ସିବିଲିଟି କେବଳ ଆପଣଙ୍କ ପାଖରେ ହିଁ ଆସେ। ଯେତେ କମ୍ ଖର୍ଚ୍ଚ କରିବେ, ଯେତେ ଶୀଘ୍ର ଆପଣ ଡକ୍ଟର ପାଖକୁ ଯାଉଛନ୍ତି, ସେତେ କମ୍ ଖର୍ଚ୍ଚ କରିବେ।
ଯିବେ, ସେତେ ଆପଣଙ୍କ ଖର୍ଚ୍ଚଟା କମ୍ ହେବ।
ତ ସବୁବେଳେ ଆମେ ଆରମ୍ଭରୁ କହିଛୁ, ହ୍ୟାଲୋ ଡକ୍ଟରର ମିଶନ ହେଉଛି to create a disease free society ଏବଂ ତା ସହିତ precaution is always better than cure। ତ ଆପଣ ସବୁବେଳେ ଯେତେ ଶୀଘ୍ର ଆପଣ ଚାହୁଁଛନ୍ତି, ଏଜ୍ ଅର୍ଲି ଏଜ୍ ପସିବଲ୍ ଆପଣ ଡକ୍ଟର ଭିଜିଟ୍ କରନ୍ତୁ, ନିଜ ଦାନ୍ତର କେୟାର ନିଅନ୍ତୁ ଏବଂ ଲାଇଫ୍ ଲଙ୍ଗ୍ ଏମିତି ହସୁଥାନ୍ତୁ। ତ ଏତେ ବଢ଼ିଆ ବଢ଼ିଆ କଥା ଆପଣ ମ୍ୟାଡ଼ାମ୍ ଆମ ସମସ୍ତଙ୍କୁ କହିଲେ, କିନ୍ତୁ ଆଟ୍ ଲାଷ୍ଟ ଜଣେ ଡେଣ୍ଟିଷ୍ଟ ହିସାବରେ ଯେଉଁମାନେ ଆଜି ଆପଣଙ୍କୁ ଦେଖୁଛନ୍ତି, ସେମାନଙ୍କୁ ହେଲ୍ଦି ରହିବା ପାଇଁ, ଲଙ୍ଗ୍ ଟର୍ମ ଖୁସିରେ ରହିବା ପାଇଁ, ଖୁସିରେ ଆଉ ତା ସହିତ ସୁନ୍ଦର ଦାନ୍ତ ରଖିବା ପାଇଁ ଆପଣ କ'ଣ ଆଡ଼ଭାଇସ୍ ଦେବେ?
ଗୋଟେ ହେଲା ଇଟ୍ ହେଲ୍ଦି ଆଉ have a lot of sleep, ଭଲ ସ୍ଲିପ୍, ଆଉ drink lot of water, lot of water. ମାନେ ଆମ ମାନେ ପାଣି ପିଇବା ହାବିଟ୍ ବହୁତ ଲୋକଙ୍କର କମ୍ ଥାଏ। Drink lot of water.
I'm one of them.
Yeah, eat healthy. ଆଉ ଇଟ୍ ହେଲ୍ଦି ମିନ୍ସ ଆପଣ ଲଟ୍ ଅଫ୍ ଭେଜିଟେବଲ୍ସ ଆଡ଼୍ କରିବା କଥା, ଜଙ୍କ ଫୁଡ଼କୁ ଆଭଏଡ଼ କରିବା କଥା, ଆଉ fruits are the main source of ସବୁ ଯାହା ବି। ମୁଁ କହୁନି ଯେ ମୁଁ ସବୁଦିନ ଆପଲ୍ ଖାଇପାରିବିନି, ଏତେ ପଇସା ଖର୍ଚ୍ଚ ହେବ। ଲୋକ ଘରେ ବି ଆପଣଙ୍କ ବାଡ଼ି ବଗିଚାରେ ପିଜୁଳି ଥିବ, ବହୁତ ଲୋକଙ୍କ ବାଡ଼ି ବଗିଚାରେ ପିଜୁଳି ଥିବ, କାକୁଡ଼ି ଥିବ, ମାନେ ଆପଣଙ୍କ ଘରେ ବି ବହୁତ ମାନେ ପନିପରିବା ଆପଣ ଘରେ ଉଗାଉଥିବେ, ଯେଉଁଟାକି ଫ୍ରୁଟ୍ସ ବି, ଯେମିତିକି ମୁଁ କହିଲି ପିଜୁଳି ହଉ କି ଆପଣଙ୍କର କାକୁଡ଼ି ହଉ, ତ ସେଇଭଳିଆ ଜିନିଷ ବି ଖାଇପାରିବେ, that's the best. ଆଉ ବାକି ହେଲା ଗୋଟେ ଜିନିଷ ହେଲା ଡେଣ୍ଟିଷ୍ଟ ପାଖକୁ ଭିଜିଟ୍ କରିବେ।
Okay, so thank you so much, madam. Thank you for being with us. ଏତେ ବଢ଼ିଆ ଆପଣ Information ଦେଲେ ଏବଂ ଗୋଟେ ଛୋଟ କାଇଣ୍ଡ ଅଫ୍ ଆୱାରନେସ୍ ଆପଣ କ୍ରିଏଟ୍ କଲେ।
Thank you.
So thank you so much.
Thank you.
ପୁଣି ଦେଖା ହେବା ଆଉ କେବେ ନେକ୍ସଟ ଏପିସୋଡରେ ଆଉ ଜଣେ ଡକ୍ଟରଙ୍କ ସହିତ। Till then, keep smiling and keep watching Hello Doctor Live.
ଏହି କାର୍ଯ୍ୟକ୍ରମର ସହ ପ୍ରାୟୋଜକ ଥିଲେ।
TSG Gurukul, ମୋ ପ୍ରିୟ ସ୍କୁଲ।